ସମସ୍ତଙ୍କୁ ନମସ୍କାର। ଉତ୍କଳ ଦିବସର ଶୁଭେଚ୍ଛା। ଓଡ଼ିଆ ଓଡ଼ିଶା ସମୀକ୍ଷା ପାଇଁ ପ୍ରତ୍ୟେକ ବର୍ଷ କିଛି କିଛି ଆଲୋଚନା ହେଉଥିଲା, ଆଉ ତା ପର ବର୍ଷ ଏପ୍ରିଲ 1 ଦିନ ପୂର୍ବ ବର୍ଷର ଆଲୋଚନା ଗୁଡ଼ିକୁ ପୁସ୍ତକ ଆକାରରେ ଉପଲବ୍ଧି କରାଯାଉଥିଲା। ଅନେକ ବିଷୟ, ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଯାହାକୁ ସମାଜ ଆଉ ଗଣମାଧ୍ୟମ ଅବହେଳା କରି ଆସିଛନ୍ତି, ସେସବୁ ବିଷୟ ଉପରେ ଆଲୋଚନା ହେଇ ଆସୁଥିଲା। କୌଣସି କାରଣରୁ ସେ ଆଲୋଚନା ଆଗକୁ ଯାଇପାରିଲାନି। ଏ ଭିତରେ ଅନେକ ସଂସ୍ଥା ବି ଆସିଗଲେଣି। ସେ ସମୟରେ ଗୋଟେ ଶୂନ୍ୟ ସ୍ଥାନ ଥିଲା ଓଡ଼ିଶାରେ। ଏ ଭିତରେ ସମଦୃଷ୍ଟି ତରଫରୁ ଯେଉଁ ପତ୍ରିକା ପ୍ରକାଶନ କରାଯାଉଛି, ତା'ର ଶ୍ରେଷ୍ଠ ସ୍ତମ୍ଭକାର ପ୍ରାବନ୍ଧିକ ହେଉଛନ୍ତି ଡକ୍ଟର ବୀରେନ୍ଦ୍ର ନାୟକ। ସେ ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଧ୍ୟାପନାରତ ଥିଲେ, ପ୍ରଫେସର ଅଫ୍ ମ୍ୟାଥମେଟିକ୍ସ ଥିଲେ, ସେତେବେଳେ ବି ସେ ଲେଖିବା ଜାରି କରିଥିଲେ। ତା ଶୂଦ୍ରକ ନାଁରେ, ଶୂଦ୍ରକ ସ୍ତମ୍ଭ ଆକାରରେ ବହୁତ କଟାକ୍ଷ ବିଭିନ୍ନ ସମସାମୟିକ ବିଷୟବସ୍ତୁ ଉପରେ ସେ ଦେଇ ଚାଲିଥିଲେ ଆଉ ବହୁତ ପାଠକୀୟ ଆଦର ବି ମିଳୁଥିଲା। ଅବସର ପରେ ସେ ନିଜେ ନିଜ ନାଁରେ ଲେଖିବା ଆରମ୍ଭ କରିଛନ୍ତି ଆଉ ସମସ୍ତଙ୍କର ଅପେକ୍ଷା ଥାଏ ବୀରେନ୍ଦ୍ର ନାୟକ ଏଥର କ'ଣ ଲେଖିଛନ୍ତି, କେଉଁ ବିଷୟ ଉପରେ ଲେଖିଛନ୍ତି। ଆଉ ସେ ଲେଖାଟିଏ ଅନ୍ୟମାନେ ଲେଖିଦିଅନ୍ତି, ଲେଖିବାଟା ବି ବହୁତ ଲୋକଙ୍କୁ ବହୁତ ସହଜ ଲାଗେ, ମୁଁ ଦେଖିଛି। ସେ ଲେଖାର ଗୁଣାତ୍ମକ ମୂଲ୍ୟ କ'ଣ ଅଛି ତାହା ଆପଣମାନେ ନିଜେ ଜାଣିଛନ୍ତି, ମୁଁ କହିବା ଦରକାର ନାହିଁ। ଯେତେବେଳେ ବୀରେନ୍ଦ୍ର ସାର୍ ଲେଖୁଛନ୍ତି, ସେ ଯଥେଷ୍ଟ ଗବେଷଣା କରିକି ଲେଖନ୍ତି ଆଉ ପ୍ରତ୍ୟେକ ବାକ୍ୟ ଯାହା ସେ ଲେଖୁଛନ୍ତି ତା'ର ରେଫରେନ୍ସ ଥାଏ, ଯେଉଁଟା ତାଙ୍କର ନିଜର ବାକ୍ୟ ହେଇନଥିବ। ସେଥିରେ ସେ କେଉଁଠୁ ଆଣିଛନ୍ତି ସବିଶେଷ ବିବରଣୀ ଲେଖାଟି ଶେଷରେ ଆପଣମାନେ ପାଇବେ। ଏଇଭଳି ଗବେଷଣା ସମାଜ ବିଜ୍ଞାନୀମାନଙ୍କ କ୍ଷେତ୍ରରେ ବି ମୁଁ ଦେଖିପାରୁନି ଓଡ଼ିଶାରେ। ସମାଜ ବିଜ୍ଞାନୀମାନେ ଯେଉଁ କାମ କରିବା କଥା, ଆଜି ଯାଏ ଓଡ଼ିଶାରେ କେତେଜଣ ସମାଜ ବିଜ୍ଞାନୀ ସେ କାମ କରୁଛନ୍ତି ଯଦି ପ୍ରଶ୍ନଟିଏ କରାଯାଏ, କେବଳ ପ୍ରତିଧ୍ୱନି ହିଁ ଶୁଣିବେ, ଉତ୍ତର କିନ୍ତୁ ପାଇପାରିବେ ନାହିଁ। ଏଭଳି ଏକ ସମୟରେ ଯେତେବେଳେ ବୀରେନ୍ଦ୍ର ସାର୍ ନେତାଜୀ ପୁସ୍ତକଟିକୁ ଧରିଛନ୍ତି, ନେତାଜୀ ବିଷୟବସ୍ତୁକୁ ଧରିଛନ୍ତି, ଆଉ ସେଇଥିପାଇଁ ହୁଏତ ନେତାଜୀଙ୍କର ଜନ୍ମ ଉତ୍ସବ ଯେଉଁ ଅନୁଷ୍ଠାନଟିଏ ବନାଉଥିଲେ, ସେମାନେ ସମସ୍ତେ ମିଶିକି ଯେଉଁ ରାଜ୍ୟସ୍ତରୀୟ କମିଟି ଗଠନ କରିକି ପ୍ରୟାସ କରିଥିଲେ, ସେମାନଙ୍କର ବି ଗୋଟେ ପ୍ରେରଣା ଅଛି କହିଲେ ଚଳେ। ସେଇ ଯେଉଁ ଲେଖା ସାର୍ ଆରମ୍ଭ କଲେ, ପ୍ରଥମ ଲେଖାରୁ ହିଁ ଶେଷ ଯାଏଁ ଆପଣମାନେ ଦେଖିପାରିବେ ଅନ୍ୟ ଲେଖା ଗୁଡ଼ାକ ଭିତରେ ଏ ଲେଖାର ଭିନ୍ନତା କ'ଣ ଅଛି। ତଥ୍ୟ ଉପସ୍ଥାପନ ତ କରାଯାଉଛି, କିନ୍ତୁ ତଥ୍ୟ କେଉଁ ଦୃଷ୍ଟିଭଙ୍ଗୀରେ ଉପସ୍ଥାପନ କରାଯାଉଛି ସେଇଟା ହେଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏହି ଲେଖା ଗୁଡ଼ାକରେ ଆପଣ ଯେଉଁ ହଜିଯାଇଥିବା ବା ଖୋଜିଲେ ବି ପାଉନଥିବା ଦୃଷ୍ଟିଭଙ୍ଗୀ ଗୁଡ଼ିକ, ନେତାଜୀ ସୁଭାଷଙ୍କୁ ନେଇକି ଯେତିକି ଧାରାବାହିକ ଲେଖା ବାହାରିଛି ଆଉ ପରେ ପ୍ରସଙ୍ଗରେ ନେତାଜୀ ହିସାବରେ ପୁସ୍ତକ ସଂକଳନଟି ପ୍ରକାଶ ପାଉଛି, ସେଥିରେ ଆପଣମାନେ ଦେଖିବାକୁ ପାଇବେ। ଅତି ଉପାଦେୟ ପୁସ୍ତକ, ଇଂରାଜୀରେ ଅନୁବାଦ ହେଲେ ବି ଜାତୀୟ ସ୍ତର ପାଇଁ ସେ ବହିର ପ୍ରାସଙ୍ଗିକତା ବହୁତ କିଛି ରହିବ। ମୁଁ ଆଶା କରିବି ଯେ ବୀରେନ୍ଦ୍ର ସାର୍ଙ୍କ ମାଧ୍ୟମରେ ଆମେ ଆହୁରି ଅନେକ ଉପାଦେୟ ଲେଖା ପାଇବା ଆଉ ସେଇଟା ଓଡ଼ିଶାର ବୌଦ୍ଧିକ ଜଗତକୁ ରୁଦ୍ଧିମନ୍ତ କରିବ ଏବଂ ଭବିଷ୍ୟତର ପିଢ଼ି ପାଇଁ ବି ଯଥେଷ୍ଟ ଖାଦ୍ୟ ଯୋଗାଇବ, ଚିନ୍ତା କରିବା ପାଇଁ, ଭାବିବା ପାଇଁ, କୌଣସି ଗୋଟେ ପଦକ୍ଷେପ ନେବା ପାଇଁ ପ୍ରେରଣା ଦେବ, ଅନୁପ୍ରାଣିତ କରିବ। ଏଭଳି ଆଶା ରଖିକି ମୁଁ ପୁସ୍ତକ ଉନ୍ମୋଚନ ପାଇଁ ବର୍ତ୍ତମାନ ଅନୁରୋଧ କରୁଛି। ମୁଁ ବର୍ତ୍ତମାନ ଅନୁରୋଧ କରିବି ଲେଖକ ଡକ୍ଟର ବୀରେନ୍ଦ୍ର ନାୟକ ଆସିବେ ଆଉ ଦୁଇ ପଦ କହିବେ।
ଏ ପୁସ୍ତକଟି ପ୍ରକୃତରେ ହେଉଛି ନିବନ୍ଧ ସଂକଳନ। 13ଟି ଅଧ୍ୟାୟ ଏଥିରେ ଅଛି ଏବଂ 13ଟିରୁ 11ଟି ଯାହା ମୁଁ ଲେଖିଛି ଏବଂ ସମଦୃଷ୍ଟିରେ ପ୍ରକାଶ ପାଇଛି ଧାରାବାହିକ ଭାବରେ। ଆଉ ଦୁଇଟି ଏଥିରେ ଅଛି ଯେଉଁଟା ଅନୁବାଦ। ରାଷ୍ଟ୍ରପିତାଙ୍କ ଉଦ୍ଦେଶ୍ୟରେ 6 ଜୁଲାଇ 1944ରେ ରେଙ୍ଗୁନରୁ ଗୋଟେ ରେଡ଼ିଓ ବାର୍ତ୍ତା ଦେଇଥିଲେ, ଯେଉଁଠି ସେ ମହାତ୍ମା ଗାନ୍ଧୀଙ୍କୁ ରାଷ୍ଟ୍ରପିତା ବୋଲି ସମ୍ବୋଧନ କରିଥିଲେ। ତାର ଅନୁବାଦ ଅଛି, ସେ ଯାହା କହିଥିଲେ ତାର ଅନୁବାଦ ଅଛି। ଏବଂ ସେ କହିବା ସମୟରେ ଯେଉଁ ଭଦ୍ରଲୋକ ତାଙ୍କୁ ଦେଖୁଥିଲେ, ସେ ଆୟର, ତାଙ୍କର ମଧ୍ୟ କିଛିଟା ବିବରଣୀ ଏଥିରେ ଅଛି। ଆଉ ଗୋଟାଏ ସୁଭାଷଙ୍କ ଆଦର ଦୃଷ୍ଟିରେ ଗାନ୍ଧୀ ସେଇ ଅଧ୍ୟାୟରେ ଅଛି। ତାପରେ ଗୋଟାଏ ଅନୁବାଦ ହେଉଛି ତାଙ୍କର ରାଜନୈତିକ ଇଚ୍ଛାପତ୍ର, ମାଇ ପଲିଟିକାଲ ଟେଷ୍ଟାମେଣ୍ଟ। ସେଇଟା ସେ 26 ନଭେମ୍ବର 1940ରେ ପ୍ରେସିଡେନ୍ସି ଜେଲ୍ ଭିତରୁ ଲେଖିଥିଲେ ଏବଂ ସେଠି ସିଏ କହିଥିଲେ ଯେ ତୁମେ ଯଦି ମୋତେ ଏଠୁ ଯେଉଁଭଳି ଅବସ୍ଥା ହେଇଛି, ମୁଁ ବର୍ତ୍ତମାନ ଇଚ୍ଛା କରିବି ମୃତ୍ୟୁ ପାଇଁ, ମୁଁ ମୋ ଇଚ୍ଛାରେ ବଞ୍ଚିବି ବା ନ ବଞ୍ଚିବି ନାହିଁ। ତୁମେ ଯଦି ମୋତେ ଖଲାସ ନ କର ତାହେଲେ ମୁଁ ବଞ୍ଚିବି, ମୋ ଇଚ୍ଛା, ମୁଁ ବଞ୍ଚିବି ନା ବଞ୍ଚିବି ନାହିଁ। ଏବଂ 29 ତାରିଖ ନଭେମ୍ବର 29, 1940ରେ ସେ ଗୋଟେ କଣ୍ଟ ଦେଇଥିଲେ ଯେ ଏଇ ଦିନଠାରୁ ମୁଁ ଅନଶନ କରିବି। ଏବଂ ସେତେବେଳକାର ଯେଉଁ ସରକାର ଥିଲା, ଯାହାକୁ ଆମେ ଔପନିବେଶିକ ସରକାର ବୋଲି କହୁ, ସିଏ ସେଥିରେ ପ୍ରକୃତରେ ଟିକେ ସମ୍ବେଦନଶୀଳ ହେଇଯାଇଥିଲେ, ଟିକେ ଡରି ଯାଇଥିଲେ ଯେ ଯଦି ଜେଲ୍ ଭିତରେ ସୁଭାଷଙ୍କର କିଛି ହୁଏ ତାହେଲେ ବହୁତ କ୍ଷତି ହେବ। ତେଣୁ ସେ ସୁଭାଷଙ୍କୁ ଛାଡ଼ି ଦେଇଥିଲେ ଏବଂ ସୁଭାଷ 3 ଡିସେମ୍ବର 1940ରେ ତାଙ୍କ ଘରକୁ ଯାଇଥିଲେ। ଏବଂ ଆପଣମାନେ ଜାଣନ୍ତି ଜାନୁଆରୀ 16-17 ବେଳକୁ ସେ କିଭଳି ଖସି ଚାଲିଗଲେ। ସେଇ ସମ୍ବେଦନଶୀଳତାର ଅଭାବ ବର୍ତ୍ତମାନ ଅଛି ଆଜିକା ସମୟରେ। ସେତେବେଳେ ଔପନିବେଶିକ କାଳ ଥିଲା, ବର୍ତ୍ତମାନ ଔପନିବେଶିକ କାଳ ନୁହଁ ବୋଲିକି ଅନ୍ତତଃ ଗୃହମନ୍ତ୍ରୀ ଦାବି କରୁଛନ୍ତି। ତେଣୁ କିନ୍ତୁ ସେ ସମ୍ବେଦନଶୀଳତା ନାହିଁ। ଯଦି ସେ ସମ୍ବେଦନଶୀଳତା ଥାନ୍ତା ତାହେଲେ 9-10 ବର୍ଷ ଜଣେ ନିହାତି 90% ବିକଳାଙ୍ଗ ହୋଇପଡ଼ିଥିବା, ଭିନ୍ନକ୍ଷମ ହୋଇପଡ଼ିଥିବା GN Saibaba ଜେଲରେ ରହିନଥାନ୍ତେ। ତେବେ ଯାହା ହଉ, ଏଇ ଯେଉଁ ଲେଖାଗୁଡ଼ା ଲେଖିବାର ଯେଉଁ ପ୍ରେରଣା, ନେତାଜୀ ସୁଭାଷ ବୋଷଙ୍କ ବିଷୟରେ ମୁଁ କିଛି କିଛି ଜାଣିଥିଲି, ସମସ୍ତେ ଯେମିତି ଜାଣନ୍ତି ମୁଁ ସେମିତି ଜାଣିଥିଲି। ହୁଏତ କେଉଁଠି କେଉଁଠି ଯେହେତୁ ମୁଁ ହେଲି ଜଣେ ଅଧ୍ୟାପକ, ତେଣୁ କିଛି କିଛି ସଭାରେ ଅଧ୍ୟାପକଙ୍କୁ ଡାକିକି ସଭା ମଣ୍ଡନ କରାଯାଏ, ତେଣୁ ସେଇ ହିସାବରେ ମୋତେ ବି ଡକା ହେଇଛି। ସେଥିପାଇଁ ଏଠି ଉପସ୍ଥିତ ଅଛନ୍ତି ଦେବୀ ପୃଷ୍ଟି, ଯିଏକି ପ୍ରତ୍ୟେକ ବର୍ଷ ସେ ନେତାଜୀ ସୁଭାଷ ଜୟନ୍ତୀ କରନ୍ତି ନାହିଁ, ସେ ଗୋଟେ ସୁଭାଷ ଉତ୍ସବ ଗୋଟେ କରନ୍ତି ଏବଂ ମୋତେ ଡାକିଛନ୍ତି। କିଶୋର ବାବୁ ଅଛନ୍ତି, କିଶୋର ସ୍ୱାଇଁ, ଏମାନେ ସବୁ ମୋତେ ସେଠି ଡାକିଛନ୍ତି, ମୁଁ ବି କିଛି କହିଛି। ରେଭେନ୍ସା କଲେଜରେ ଗୋପବନ୍ଧୁ ବିଚାର ମଞ୍ଚ ମୋତେ ଡାକିଛି, ସେଠି ବି କିଛି କହିଛି। କିନ୍ତୁ ପରେ ଯେତେବେଳେ ମୁଁ ଦେଖିଲି ଯେ ନେତାଜୀ ସୁଭାଷ ବୋଷଙ୍କୁ ନେଇକି ଯେଉଁ ପ୍ରକାରର ରାଜନୀତି ଆରମ୍ଭ ହେଇଛି, ସେଇଟାକୁ ନେଇକି ମୋତେ ଲାଗିଲା, ଏବଂ ବହୁ ପ୍ରକାରର କଥା ଉଠୁଛି, କାରଣ ସୁଭାଷଙ୍କ ସମ୍ପର୍କରେ ଗୁଜବ କରିବାଟା ଭାରି ସହଜ। ତେଣୁ ମୋତେ ଲାଗିଲା ଯେ ମୁଁ ଟିକେ ଆକୁ ପଢ଼ାପଢ଼ି କରିବା ଦରକାର, ଏଇଟା ମନେ ହେଇଥିଲା। ଏବଂ ଯେତେବେଳେ 125ତମ ଜୟନ୍ତୀ ସୁଭାଷଙ୍କର ପାଳନ ହେବାର ପ୍ରକ୍ରିୟା ଆରମ୍ଭ ହେଲା, ଗୋଟେ କମିଟି ହେଲା, ଯେଉଁ କମିଟି ବିଷୟରେ ସୁଧୀର ବାବୁ ସୂଚନା ଦେଉଥିଲେ, ଗୋଟେ କମିଟି ହେଲା। ସେ କମିଟିର ସଭାପତି ଥିଲେ ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ବୈଷ୍ଣବ ଚରଣ ତ୍ରିପାଠୀ ଏବଂ ସମ୍ପାଦକ ଥିଲେ ବିଶ୍ୱାବସୁ ଦାସ। ତ ମୋତେ ବି ସାମିଲ କରାଇଲେ, ତ ମୋତେ ଟିକେ ଅଧିକା ପଢ଼ିବାକୁ ପଡ଼ିଲା, ଜାଣିବାକୁ ପଡ଼ିଲା। ତେଣୁ ପ୍ରେରଣାଟା ପ୍ରାୟ ସେଇଠୁ ଆସିଛି। ଏଇ ଯେଉଁ 11-12ଟି ପ୍ରବନ୍ଧ ମୁଁ ଲେଖିଲି ପ୍ରାୟ ସେଇଠୁ ଆସିଛି। ତାପରେ ସେଇ ସମୟରେ ପ୍ରାୟ ଆପଣମାନେ ସେ ଭଦ୍ରଲୋକଙ୍କ ନାଁ ଶୁଣିଛନ୍ତି ନା ନାହିଁ ମୁଁ ଜାଣିନି, କୋବାଡ଼ ଗାନ୍ଧୀ ବୋଲିକି ଜଣେ ବହୁତ ସମ୍ଭ୍ରାନ୍ତ ବଂଶୀୟ ଏବଂ ଉଚ୍ଚଶିକ୍ଷିତ ସମାଜସେବୀ, 10 ବର୍ଷ କାଳ ସିଏ ଜେଲରେ ରହିଲେ। 2009ରୁ 2019 ଯାଏ ସେ ଜେଲରେ ରହିଥିଲେ। ତାଙ୍କ ବୟସ ବହୁତ। ନବୀନ ପଟ୍ଟନାୟକଙ୍କର ସହପାଠୀ ଡୁନ୍ ସ୍କୁଲରେ। ସିଏ ଭଦ୍ରଲୋକଙ୍କର ଯେତେବେଳେ ଗୋଟେ ବହି ମୁଁ ପାଇଲି ସେଇ ସମୟରେ ପ୍ରାୟ, ଫ୍ରାକ୍ଚର୍ଡ ଫ୍ରିଡ଼ମ୍, ସେ ଫ୍ରାକ୍ଚର୍ଡ ଫ୍ରିଡ଼ମ୍ଟାକୁ ଯେତେବେଳେ ମୁଁ ପଢ଼ିଲି, ସେଥିରେ ସିଏ ଲେଖିଛନ୍ତି ଯେ ବନ୍ଦୀ ଜୀବନରେ ସବୁଠୁ ବେଶୀ ମୋତେ ଯଦି କିଏ ପ୍ରେରଣା ଦେଉଛି, ସେ ହେଉଛି ସୁଭାଷଙ୍କର ଲେଖା। ଏବଂ ସେ ଲେଖୁଛନ୍ତି ସେଥିରେ, ଯେଉଁଟାକି ମୋତେ ବେଶୀ ଆଗ୍ରହାନ୍ୱିତ କଲା, ଯେ ମୋତେ ଯେଉଁମାନେ ଜଗିଥାନ୍ତି, କାରଣ ସିଏ ମାଓବାଦୀ ଅଭିଯୋଗରେ ଗିରଫ ହେଇଥିଲେ, କହିଲେ ମୋତେ ଯେଉଁମାନେ ଜଗିଥାନ୍ତି ସେଠି ତିହାର ଜେଲରେ, ସେମାନେ ହେଉଛନ୍ତି ତାମିଲନାଡ଼ୁର ଯେଉଁ ବାହିନୀ ଅଛନ୍ତି। କାରଣ ସେଠି ଯେଉଁମାନେ ଅଣାଯାଏ, କାଳେ ଯିଏ ସେ ଭାଷା ବୁଝିବନି ସେଇଭଳିଆ ଲୋକଙ୍କୁ ଅଣାଯାଏ। ଯେଉଁ ତାମିଲନାଡ଼ୁର ଯେଉଁ ପୋଲିସ ମୋତେ ଜଗିଥିଲେ, ସେଇ ପୋଲିସଙ୍କ ସହିତ କଥାବାର୍ତ୍ତା କରୁ କରୁ ମୁଁ ଜାଣିଲି ଯେ ତାମିଲନାଡ଼ୁରେ ଗୋଟେ ଅଞ୍ଚଳ ଅଛି, ଯେଉଁ ଅଞ୍ଚଳରେ ବିବାହ କାର୍ଯ୍ୟରେ ସୁଭାଷ ବୋଷଙ୍କର ଫଟୋ ରଖାଯାଏ। ସୁଭାଷ ବୋଷଙ୍କର ଫଟୋ ରଖାଯାଏ ତାଙ୍କ ବିବାହ କାର୍ଯ୍ୟରେ। ତେଣୁ ସୁଭାଷ ବୋଷଙ୍କୁ ସେମାନେ ସେଇଭଳି ସମ୍ମାନ ଦିଅନ୍ତି। ଏଇଟା ଯେତେବେଳେ ମୁଁ ପଢ଼ିଲି, ମୁଁ ଦେଖିଲି ଯେ ସୁଭାଷ ବୋଷଙ୍କର ପ୍ରକୃତରେ ବ୍ୟାପକତା କେତେ। ଏବଂ ସେ ସୁଭାଷ ବୋଷ ଏକବିଂଶ ଶତାବ୍ଦୀର ଦ୍ୱିତୀୟ ଦଶକରେ ଗୋଟେ ବନ୍ଦୀ, କୋବାଡ଼ ଗାନ୍ଧୀ ଭଳିଆ ଗୋଟେ ବନ୍ଦୀ, ତାକୁ ସିଏ ପ୍ରେରଣା ଦେଉଛନ୍ତି, ଜୀବନକୁ ଭଲ ପାଇବା ପାଇଁ ମଧ୍ୟ ଶିଖାଉଛନ୍ତି। ସେ ତିନିଟା କଥା କହିଥିଲେ ସେଥିରେ କୋବାଡ଼ ଗାନ୍ଧୀ କହୁଛନ୍ତି, ଯେଉଁଟାକି ସୁଭାଷ ବୋଷ କହିଥିଲେ। ଇନଫ୍ୟାକ୍ଟ ସୁଭାଷ ବୋଷ ପ୍ରେସିଡେନ୍ସି ଜେଲ୍ ଭିତରେ ଥିଲାବେଳେ ସେ କଥା ଲେଖିଥିଲେ। ତିନିଟା କଥା। ଜଣେ ବ୍ୟକ୍ତି ତାର ବିଚାର ପାଇଁ ମରିପାରେ, କିନ୍ତୁ ମୃତ୍ୟୁ ପରେ ତାର ବିଚାର ହଜାର ହଜାର ବର୍ଷ ବଞ୍ଚିବ। ଏଇଟା ସୁଭାଷ ବୋଷ କହୁଥିଲେ। ଜୀବନ ପ୍ରତି ଆଗ୍ରହ ଅଧା ହୋଇଯାଏ ଯଦି ଜୀବନରେ ସଂଘର୍ଷ ନଥାଏ, ସୁଭାଷ ବୋଷ କହିଛନ୍ତି, ଯେଉଁଟାକି ସ୍ମରଣ କରୁଛନ୍ତି କୋବାଡ଼ ଗାନ୍ଧୀ। ଯଦି କୌଣସି ରିସ୍କ ନ ନିଆଯାଏ, ଇତିହାସରେ କୌଣସି ପ୍ରକୃତ ପରିବର୍ତ୍ତନ କେବଳ ଆଲୋଚନାରେ ଆସିବ ନାହିଁ, ଏକଥା ବି କହିଥିଲେ। ତାମାନେ କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ ଯେତେବେଳେ ଏଇଗୁଡ଼ା ମୁଁ ପଢ଼ୁଛି କୋବାଡ଼ ଗାନ୍ଧୀଙ୍କ ପାଖରେ, ସେତିକିବେଳେ ହଠାତ୍ ଗ୍ରାମସେବକ ପତ୍ରିକା, ଯେଉଁଟାକୁ ଗୋପବନ୍ଧୁ ଚୌଧୁରୀ ସମ୍ପାଦନା କରୁଥିଲେ, 1949 ଫେବୃଆରୀ ସଂଖ୍ୟା ମୋ ଆଖିରେ ପଡ଼ିଲା। ସେଥିରେ ଗୋପବନ୍ଧୁ ଲେଖୁଛନ୍ତି, ଗୋପବନ୍ଧୁ ଚୌଧୁରୀ ଲେଖୁଛନ୍ତି, ଗୋଟିଏ କଥା ତା ସମ୍ବନ୍ଧରେ ମନରେ ଛାପ ରହିଯାଇଛି। କାରଣ ଗୋପବନ୍ଧୁ ଚୌଧୁରୀଙ୍କ ତଳେ ପଢ଼ୁଥିଲେ ସୁଭାଷ ବୋଷ। ସୁଭାଷ ବୋଷଙ୍କ ବଡ଼ ଭାଇଙ୍କ ସହିତ ଗୋପବନ୍ଧୁ ଚୌଧୁରୀ ପଢ଼ୁଥିଲେ, ସୁରେଶ ବୋଷ। ତାହା ହେଉଛି, ତାହାଠାରେ ସାନ ବଡ଼ ଭାବ ନଥିଲା କି ସାମ୍ପ୍ରଦାୟିକ ବିଷ ତାକୁ ସ୍ପର୍ଶ କରିନଥିଲା। ଭାରତବାସୀ ତ ଭାରତବାସୀ, ସେଥିରେ ହିନ୍ଦୁ କ'ଣ ବା ମୁସଲମାନ କ'ଣ, ସେଥିପାଇଁ ହୁଏତ ସହଜରେ ଆଇଏନ୍ଏ ଗଢ଼ି ପାରିଥିଲା। ଏଇ ଯେତେବେଳେ ଏଇ କଥା ଗୁଡ଼ା ଯେତେବେଳେ ମୋ ନଜରକୁ ଆସିଲା, ମୁଁ କହିଲି ଯେ ସୁଭାଷ ବୋଷଙ୍କୁ ଆହୁରି ଅଧିକ ପଢ଼ିବା ଉଚିତ। ସେ ପ୍ରକୃତରେ ନିଜେ କ'ଣ କହିଛନ୍ତି, ନିଜେ କ'ଣ ଲେଖିଛନ୍ତି, ସେଇ ଅରିଜିନାଲ ଡକୁମେଣ୍ଟସ୍ ଗୁଡ଼ାକ ମୁଁ ଦେଖିବୁ। ଏବଂ 2007 ମସିହା ସୁଦ୍ଧା ସୁଭାଷ ବୋଷଙ୍କ ଯେଉଁ କଲେକ୍ଟେଡ଼ ୱାର୍କସ୍ ଅଫ୍ ସୁଭାଷ ବୋଷ 12 ଖଣ୍ଡରେ ପ୍ରକାଶ ପାଇଯାଇଥିଲା। ନେତାଜୀ ରିସର୍ଚ୍ଚ ବ୍ୟୁରୋ ଯେଉଁଟା ଅଛି ଆମର କଲିକତାରେ, ଯାହାର ପ୍ରତିଷ୍ଠାତା ଥିଲେ ଶିଶିର କୁମାର ବୋଷ। ଯେଉଁ ଶିଶିର ବୋଷ ସୁଭାଷ ବୋଷଙ୍କ ପୁତୁରା ଏବଂ ତାଙ୍କୁ ଖସେଇବାରେ ସାହାଯ୍ୟ କରିଥିଲେ, ସେ ଶିଶିର ବୋଷ, ତାଙ୍କ ପୁଅ ସୁଗତ ବୋଷ, ଯିଏକି ବିଦେଶରେ ହିଷ୍ଟ୍ରି ପ୍ରଫେସର, ଏଇ ଦୁଇ ଜଣଙ୍କ ମିଳିତ ଉଦ୍ୟମରେ ସେ ବହି ଗୁଡ଼ା ଏଡ଼ିଟ୍ ହେଇଛି। ତ ମୁଁ କିଛି ବହି ତାକୁ ପାଇଲି, ହାର୍ଡ଼ କପି କିଛି ପାଇଲି, କିଛି ନେଟ୍ରୁ ପାଇଲି। ତ ତାକୁ ମୁଁ ଅଧ୍ୟୟନ କରିକି ଏ ବହିରେ ଯାହା ସବୁ ଆପଣ ଦେଖିବେ ବହୁତ ରେଫରେନ୍ସ, ସେ ରେଫରେନ୍ସ ସବୁ ସେଇଥିରୁ ନିଆହେଇଛି। ତ ଏଥିରେ ଆଉ ଗୋଟେ ଜିନିଷ ମୋତେ ବେଶ ଅସୁବିଧାରେ ପକାଇଲା, ସେଇଟା ହେଉଛି ଆମର ଜଣେ ରାମଚନ୍ଦ୍ର ଗୁହ ବୋଲିକି ଜଣେ ଐତିହାସିକ ଅଛନ୍ତି, ବହୁ ପ୍ରଚାରିତ, ବହୁ ପ୍ରସାରିତ, ଜାତୀୟ ଗଣମାଧ୍ୟମରେ ତାଙ୍କର ବହୁତ ସାକ୍ଷାତକାର ଆମେ ପାଉ। ସିଏ ଗୋଟେ ବହି ଲେଖିଛନ୍ତି, ମେକର୍ସ ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ। ଏଇଟା ବୋଧେ 2011 ମସିହାରେ କି କେବେ ଛପା ହେଇଛି। ସେ ମେକର୍ସ ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆରେ ମୁଁ ସେ ତାଲିକାଟା ଦେଖିଲି, ପ୍ରାୟ 16-17 ଜଣଙ୍କ ତାଲିକା ଅଛି, ବହୁତ ଭଲ ଭଲ ସବୁ ଅଛି। ମହାତ୍ମା ଫୁଲେଙ୍କର ଅଛି, ରବୀନ୍ଦ୍ରନାଥ ଟାଗୋର, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ମାନେ ସବୁ ଅଛି। ଏବେ ରାମ ମନୋହର ଲୋହିଆ, ଜୟପ୍ରକାଶ ନାରାୟଣ, ଏମ୍.ଏସ୍. ଗୋଲୱାଲକର ଏ ବି ଅଛି, ମଡ଼ର୍ଣ୍ଣ ଇଣ୍ଡିଆ ଏମ୍.ଏସ୍. ଗୋଲୱାଲକର, ମହମ୍ମଦ ଅଲି ଜିନ୍ନା, ଆଙ୍କ ନାଁ ବି ଅଛି ମେକର୍ସ ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆରେ। କିନ୍ତୁ ସୁଭାଷ ବୋଷଙ୍କ ନାଁ ନାହିଁ। ଖୋଜିକି ସୁଭାଷ ବୋଷଙ୍କ ନାଁ କାହିଁକି ନାହିଁ? ସେ ତାକୁ ଜଷ୍ଟିଫାଇ କରିଛନ୍ତି ଯେ ସୁଭାଷ ବୋଷ ଯେତେ ଥିଲେ ସେତେବେଳେ ସ୍ୱାଧୀନତା ଆନ୍ଦୋଳନରେ, ଆମ୍ବେଦକରଙ୍କ ନାଁ ତ ଅଛି, ଯେଉଁମାନେ ଥିଲେ ସେମାନେ ସବୁ ବହୁତ ଲେଖିଥିଲେ, ବହୁତ ଲେଖୁଥିଲେ। ଗାନ୍ଧୀଙ୍କର ସେ ଲେଖାଗୁଡ଼ାର 90ରୁ ଅଧିକ ଭଲ୍ୟୁମ୍ ହେଇଛି, 98 ଭଲ୍ୟୁମ୍। ନେହେରୁଙ୍କର ପ୍ରାୟ 50 ଭଲ୍ୟୁମ୍ ହେଇଛି ଲେଖା। ସିଏ ଯେତେବେଳେ ଲେଖୁଛନ୍ତି ସେତେବେଳକୁ 16ଟା ଭଲ୍ୟୁମ୍ ହେଉଛି ଆମ୍ବେଦକରଙ୍କର, କିନ୍ତୁ ମୋତେ ଧନେଶ୍ୱର ବାବୁ ଯାହା କହୁଥିଲେ 21ଟା ଭଲ୍ୟୁମ୍ ହେଲାଣି। ତେବେ ଯାହା ହଉ, ତେଣୁ ଯେଉଁମାନେ ଆନ୍ଦୋଳନ କରୁଥିଲେ ସେମାନେ ଚିନ୍ତା ଭାବନା କରୁଥିଲେ ଏବଂ ସେ ଚିନ୍ତା ଭାବନାକୁ ବ୍ୟକ୍ତ କରୁଥିଲେ, ସେଇଟା ସେ ସୁଭାଷ ବୋଷଙ୍କ ପାଖରେ ପାଇନାହାନ୍ତି। ସୁଭାଷ ବୋଷ ଯାହା ଲେଖିଛନ୍ତି ସେ ଏତେ ମାନେ ଥଟ୍ ପ୍ରୋଭୋକିଂ ନୁହଁ, ଏତେ ତାଙ୍କର ଗୋଟେ ଶବ୍ଦ ବ୍ୟବହାର କରିଛନ୍ତି ଯେଉଁଟାକି ଟିକେ ଅଡ଼ୁଆ, ତେବେ ସେ ଇନସିପିଡ଼, ମାନେ ତା'ର ସ୍ୱାଦ ବିଶେଷ ନାହିଁ ଏଇଭଳିଆ। ତ ସେଇଠି ମୁଁ ଯେତେବେଳେ ସେଇଟା ପଢ଼ିଲି, ମୁଁ କହିଲି ଏଇଟା ବଡ଼ ମୁସ୍କିଲ କଥା, କାରଣ ମୁଁ ଜାଣିବାରେ ତ କଲେକ୍ଟେଡ଼ ୱାର୍କସ୍ ଅଫ୍ ସୁଭାଷ ବୋଷ 12ଟା ଭଲ୍ୟୁମ୍ ବାହାରିଛି। ତାଙ୍କ ଲେଖା 2011 ମେକର୍ସ ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ ବହି ଛପା ହେବାର 4 ବର୍ଷ ପୂର୍ବରୁ ସେ ବାହାରିଛି। ଏ କେମିତି ଏମିତି କଲେ? ଏତେ ବଡ଼ ଗବେଷକ, ଏଡ଼େ ମୋଟା ମୋଟା ବହି ଲେଖିଛନ୍ତି, ଗାନ୍ଧୀଙ୍କ ଉପରେ ଏଡ଼େ ମୋଟା ବହି। ସେଇଠୁ ମୁଁ ଟିକେ ପଢ଼ିବା ଆରମ୍ଭ କଲି। ସେଇ ଯେଉଁ ପଢ଼ିବା ଆରମ୍ଭ କଲି ଏବଂ ସେଇଟା ଏଥିରେ ଆପଣ ପାଇବେ ଯେ କେମିତି ଆଧୁନିକ ଭାରତର ନିର୍ମାତା ସୁଭାଷ ବୋଷ, ଗୋଟେ ଏଥିରେ ଗୋଟେ ଅଧ୍ୟାୟ ଅଛି, ସେଇଥିରେ ଆପଣ ପାଇବେ। କାରଣ ସେ ଲେଖୁଥିଲେ, କ'ଣ ଲେଖୁଥିଲେ, ସୁଭାଷଙ୍କ କଥାରେ ଧାରଣାର ସ୍ୱଳ୍ପତା, ପସିଟି ଅଫ୍ ଅରିଜିନାଲ୍ ଆଇଡ଼ିଆସ୍। ସୁଭାଷଙ୍କର ଅରିଜିନାଲ୍ ଆଇଡ଼ିଆ ସିଏ ଦେଖିନଥିଲେ ଏବଂ ଲେଖାଗୁଡ଼ା ଇନସବଷ୍ଟାନ୍ସିଆଲ, ଇଂରାଜୀରେ କହୁଛି ମୁଁ ତାକୁ ଓଡ଼ିଆ କରିଛି ଅସାରତା ଓ ନିରସତା, ହମଡ୍ରମ୍, ଏଇଭଳି ଶବ୍ଦ ସେ ବ୍ୟବହାର କରିଛନ୍ତି ଏବଂ ସେଇଥିପାଇଁ ସିଏ ବାଦ ଦେଇଛନ୍ତି। ସେ କହିଲେ no, he is a man of action, ସେ କାମର ମଣିଷ, କିନ୍ତୁ ଚିନ୍ତା ଭାବନାର ମଣିଷ ସେ ନୁହନ୍ତି। କାହିଁକି ସେ ସେମିତି ଲେଖିଲେ, କ'ଣ ପାଇଁ ଲେଖିଲେ, ତାର ଆଉ ଗୋଟେ ଆଲୋଚନା ହେଇପାରେ ଏଠି, କିନ୍ତୁ ମୁଁ ସେ ଆଲୋଚନା କରିନି। ମୁଁ ଦେଖେଇବାକୁ ଚେଷ୍ଟା କରିଛି ଯେ ଯାହାକୁ, କାରଣ ମେକର୍ସ ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆରେ ସେ ଆଉ ଗୋଟେ କାମ କରିଥିଲେ। ସେ କ'ଣ କରିଛନ୍ତି, ଧରନ୍ତୁ ଆମ୍ବେଦକରଙ୍କ କଥା ଲେଖିଛନ୍ତି, ତେଣୁ ଆମ୍ବେଦକରଙ୍କର 25 ନଭେମ୍ବର 1949 ଭାଷଣଟାକୁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ତାର ଗୋଟେ ଜିଷ୍ଟ ତାର ଇଏଟେ ଦେଇଛନ୍ତି, ଉଦ୍ଧୃତି ଦେଇଛନ୍ତି। ସେ ଯେତେ ଜଣଙ୍କର ଦେଇଛନ୍ତି ତାଙ୍କର କିଛି କିଛି ଲେଖାର ଉଦ୍ଧୃତି ସେ ଦେଇଛନ୍ତି। ତ ମୁଁ ସେଇ ଧାରାକୁ ଅନୁକରଣ କରିକି ମୁଁ କହିଲି ଠିକ୍ ଅଛି, ତାହେଲେ ଆମେ ଦେଖିବା ଯେ ସୁଭାଷ ବୋଷଙ୍କର କ'ଣ ଥିଲା।
ସୁଭାଷ ବୋଷ ଗୋଟେ 1942 ମସିହାରେ ଗୋଟେ ଲେଖା ଲେଖିଥିଲେ। ଏଗୁଡ଼ା ସବୁ ଆମେ ପ୍ରାୟ ଜାଣୁନା ତ ଟିକେ ସମସ୍ୟା ହେଇଯାଏ। ସେ ଲେଖାଟା ଲେଖିଥିଲେ 1942 ଆଜାଦ ହିନ୍ଦରେ ଲେଖିଥିଲେ। ସେଟା ପ୍ରଥମେ ଗୋଟେ ଜର୍ମାନ ମ୍ୟାଗାଜିନ୍ରେ ବାହାରିଥିଲା, ୱିଲି ମ୍ୟାଟ୍, ଅଗଷ୍ଟ 1942। ଏବଂ ସେ ତାର ଶିରୋନାମା ଥିଲା "Free India and Her Problems", ସ୍ୱାଧୀନ ଭାରତ ଓ ତାହାର ସମସ୍ୟା। ସେ ଲେଖାଟା ଆପଣ ପଢ଼ିବେ। 5 ବର୍ଷ ପୂର୍ବରୁ କି ପ୍ରକାର ଚିନ୍ତା କରିଥିଲେ କେହି, ମାନେ 5 ବର୍ଷ ପୂର୍ବରୁ ଜଣେ ଚିନ୍ତା କରୁଛି ଯେ ଭାରତ ସ୍ୱାଧୀନ ହେଲେ କେମିତି ହେବ, କେଉଁ କେଉଁ ଦିଗରେ ହେବ, ଆପଣ ତାକୁ ପଢ଼ିବେ, ସେଥିରେ ଡିଟେଲ୍ ଲେଖିଛନ୍ତି ସେ। ଏମିତିଆ ବୋଧେ ମୁଁ ଅନ୍ୟ କେଉଁଠି ଦେଖିନି ଯେ କିଏ ଗୋଟେ କଳ୍ପନା କରୁଛି ଯେ ଭାରତ ହେଲେ କ'ଣ ହେବ, ସେମିତି ମୁଁ ଦେଖିନି। କିନ୍ତୁ ସେ ଗୋଟେ ତାର ଗୋଟେ କରିଛନ୍ତି। ଇଏ ହେଲା ଗୋଟେ ଦିଗ, ଇଏ ମୋତେ ଟିକେ ବେଶ ପ୍ରଭାବିତ କରିଛି। ଆଉ ଗୋଟେ ହେଉଛି ଯେ ଆପଣମାନେ ଜାଣିଛନ୍ତି ନା ନାହିଁ ଯେ ମହିଳାମାନଙ୍କୁ ନେଇ ଗୋଟେ ସୈନ୍ୟବାହିନୀ ଗଢ଼ାଯାଇପାରେ, ଇଏ କଳ୍ପନା ପୃଥିବୀରେ କେହି କରିନଥିଲା। ଲକ୍ଷ୍ମୀ ସେହଗଲ କହୁଛନ୍ତି, ଇଏ ସାରା ପୃଥିବୀରେ ପ୍ରଥମ ଘଟଣା, ବିଶ୍ୱ ସାମରିକ ଇତିହାସରେ ପ୍ରଥମ ଘଟଣା ଯେ ମହିଳାମାନଙ୍କୁ ନେଇକି ଗୋଟେ ବାହିନୀ କରାଯାଇପାରେ, ଯେଉଁଟାକୁ ଆମେ ଝାନ୍ସୀ ରାଣୀ ବାହିନୀ ବୋଲି କହୁ, ମହିଳାମାନଙ୍କୁ ନେଇକି। ଯେତେବେଳେ ସେ କଥା, ସେତେବେଳେ ସେ ତ ଜାପାନିଜ ଆର୍ମି ସହିତ ବହୁତ କ୍ଲୋଜ୍ କଣ୍ଟାକ୍ଟରେ ଥିଲେ। ଯେତେବେଳେ ଜାପାନିଜ ମାନଙ୍କୁ ସେ କଥା କହୁଛନ୍ତି, ସେମାନେ ହସିଲେ, କହିଲେ, "ଆରେ, ସ୍ତ୍ରୀ ଲୋକ ଗୁଡ଼ା କ'ଣ ଆର୍ମିରେ କ'ଣ କରିବେ? ସେମାନେ କିରାଣୀ ହେବେ, ସେମାନେ ନର୍ସ ହେବେ, ସେମାନେ ଆର୍ମିରେ କ'ଣ ଆପଣ କହୁଛନ୍ତି?" କିନ୍ତୁ ସୁଭାଷ ବୋଷଙ୍କର ଗୋଟେ ଭଲ ଗୁଣ ଥିଲା ଯେ ଜିଦ୍ କରିଦେଲା ମାନେ ଧରି ନିଅନ୍ତି, ନାଇଁ ହେବ। ସେ ଏମିତି ହେଇଥିଲା ଯେ ତାକୁ ମାନେ ଜାଗା ବି ଦେଉନଥିଲେ, ପଡ଼ିଆ ଦେଉନଥିଲେ ଯେଉଁଠି ସେମାନେ ପ୍ରାକ୍ଟିସ୍ କରିବେ। ସେଇଠୁ ସଭା ଉପରେ ଯାଇକି ତାଙ୍କୁ ବୁଝେଇ, ତାଙ୍କର ଯେଉଁ ସଭା ସର୍ବୋଚ୍ଚ ସାମରିକ ସେନାପତି, ତାଙ୍କୁ ବୁଝେଇ ସେ ସେଇଠୁ ପାଇଲେ ଏବଂ ଚାଲିଲା ଝାନ୍ସୀ ରାଣୀ ବାହିନୀ ଦେଖିବେ। ତେଣୁ ଏଇଭଳିଆ ଯିଏ ସବୁ ଚିନ୍ତା ଭାବନା କରିଛନ୍ତି ଏବଂ ସେ ଝାନ୍ସୀ ରାଣୀ ବାହିନୀ ଯେତେବେଳେ ସରିଯିବ କାମ, ସେମାନେ କ'ଣ କରିବେ ସେ କଥା ବି ସେ ଚିନ୍ତା କରିଛନ୍ତି। ଯେଉଁଟା ଆପଣ ଏବେ ଶକ୍ତି ମିଶନ ଫିସନ, ସେଲ୍ଫ ହେଲ୍ପ ଗ୍ରୁପ୍ ଇତ୍ୟାଦି ଇତ୍ୟାଦିରେ ଦେଖୁଛନ୍ତି, ସେ ସେତେବେଳେ ଚିନ୍ତା କରିଛନ୍ତି ତୁମେ ଯାଇ ଗାଁ ଗଣ୍ଡାରେ ମିଳିବ ଲୋକଙ୍କ ଭିତରେ କାମ କରିବ। ତ ତାଙ୍କୁ ଯଦି ଆମେ ମେକର୍ସ ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ ନ କହିବା, ତାହେଲେ ମେକର୍ସ ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ କାହାକୁ କହିବା? ତ ଏଇଭଳି କେତେ ଗୁଡ଼ାଏ ଜିନିଷ ମୋ ମୁଣ୍ଡ ଭିତରେ ଯେତେବେଳେ ଆସିଛି, ମୁଁ ଗୁଡ଼ାଏ ଅଧ୍ୟୟନ କରି ଯାହା ଯାହା ଅଛି କେଉଁଠି କ'ଣ ତାକୁ ସବୁ ସଂଗ୍ରହ କରି ଏ ବହିରେ ସମ୍ମିଳିତ କରିଛି। ଆପଣମାନେ କାରଣ ସବୁ କୌଣସି ଜିନିଷଟା ମନରୁ ଲେଖିନି, ଯାହା ଲେଖିଛି ବା ଯାହା ସୁଭାଷଙ୍କ ଦୃଷ୍ଟିରେ ଥିଲା ବୋଲି କହିଛି, ସେ ସବୁର ରେଫରେନ୍ସ ଦେଇଛି।
ସାର୍ଙ୍କୁ ଶୁଣିବାକୁ ହେଲେ ବହୁତ ସମୟ ଦରକାର ଆଉ ବହୁତ କଥା ଅଛି ଯେଉଁଟା ଆସିପାରୁନି। ଏତେ ସଂକ୍ଷେପରେ ସେ ବୋଧେ ପ୍ରଥମ ଥର ପାଇଁ ଉପସ୍ଥାପନଟି କରୁଛନ୍ତି। ଏତେ କଥା ଅଛି, ଆହୁରି କହିପାରିଥାନ୍ତେ। ମୁଁ କିନ୍ତୁ କହିବି ଯେ ଆପଣ ଆଗରୁ ସିଏ ଲେଖିଥିବା ଆଜି ଗାନ୍ଧୀ ଆଉ ପ୍ରସଙ୍ଗରେ ନେତାଜୀ ଦୁଇଟାକ ପୁସ୍ତକକୁ ମିଶେଇକି ପଢ଼ିଲେ, ଶେଷରେ ଯାହା ସାର୍ କହୁଥିଲେ ଯେ ନେତାଜୀ ସୁଭାଷ ବୋଷ ଓ ମହାତ୍ମା ଗାନ୍ଧୀ ପରସ୍ପରକୁ କେମିତି ଦେଖିଛନ୍ତି, କେଉଁ ଦୃଷ୍ଟିରେ ଦେଖିଛନ୍ତି, ସେଇଟା ବହୁତ ସ୍ପଷ୍ଟ ଭାବେ ପାଇଯିବେ ଉଭୟ ବହି ଯଦି ଏକାଠି ଆପଣମାନେ ପଢ଼ନ୍ତି। ମୁଁ ବର୍ତ୍ତମାନ ଅନୁରୋଧ କରିବି ଡକ୍ଟର ବିଦୁପ୍ରଭା ରଥଙ୍କୁ, ଯେ ବ୍ରହ୍ମପୁରରୁ ଆସି ପୁସ୍ତକଟିକୁ ଉନ୍ମୋଚନ କରିଛନ୍ତି। ସେ ନିଜେ ଜଣେ ବିଶିଷ୍ଟ ଲେଖିକା ଆଉ ହେତୁବାଦୀ, ନାରୀବାଦୀ ସବୁକିଛି। ଆଉ ଆମେ ଖୁସି ଯେ ସେ ଏତେ ଦୂର ଆସିକି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବର୍ତ୍ତମାନ ବିଦୁପ୍ରଭା ଅପା ଆପଣଙ୍କୁ କହିବେ।
ନେତାଜୀ ପ୍ରସଙ୍ଗରେ ଏଇ ଯେଉଁ ପୁସ୍ତକଟି ଲେଖା ହେଇଛି, ବାସ୍ତବରେ ଏଇଟା ଗୋଟେ ଅତ୍ୟନ୍ତ ଗବେଷଣାମୂଳକ ପୁସ୍ତକ ଆଉ ଅତ୍ୟନ୍ତ ନିରପେକ୍ଷ ପୁସ୍ତକ। କାରଣ ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ଯେତେ ଗୁଡ଼ିଏ ବହି ବି ମୁଁ ବିଭିନ୍ନ ସମୟରେ ପଢ଼ିଛି, ଆଉ ଯେଉଁ ସମୟରେ ବିଭିନ୍ନ ସମୟରେ ବିଭିନ୍ନ ସଭା ସମିତିରେ ଯୋଗ ଦେଇଛି, ଆଲୋଚନା ଚକ୍ରରେ ଯୋଗ ଦେଇଛି, ସେଥିରୁ ମୁଁ ନିଜେ ଅନୁଭବ କରିଛି ଯେ ବହୁ ଜିନିଷ ସୁଭାଷ ଚନ୍ଦ୍ର ବୋଷଙ୍କର ଆମେ ପ୍ରକୃତରେ ଆମ ପାଖରେ ନାହିଁ ତା'ର ତଥ୍ୟ। ଆମେ କେବଳ ତାଙ୍କୁ ନିଖୋଜ ନେତାଜୀ ବୋଲି, ଯେମିତି ସେ ନାହାନ୍ତି, ତାଙ୍କୁ ଆମେ ତାଙ୍କର ମୃତ୍ୟୁ ସମ୍ପର୍କରେ ସବୁବେଳେ ଗୋଟେ ରହସ୍ୟାବୃତ ଆଉ ରହସ୍ୟାଚ୍ଛନ୍ନ ଗୋଟେ ପରିବେଶ ତିଆରି ହେଇଛି ସବୁବେଳେ। ଏବଂ ସେଇ ପରିସ୍ଥିତିରେ ଆମେ ସବୁବେଳେ ତାଙ୍କର ମାନେ ଯେଉଁ ପଳାୟନପନ୍ଥୀ ଦିଗଟାକୁ ଉପରେ ଆମେ ବେଶୀ ଗୁରୁତ୍ୱାରୋପ କରାଯାଇଛି। ବିଶେଷ କରି ଭାରତୀୟ ସ୍ୱାଧୀନତା ସଂଗ୍ରାମର ପ୍ରେକ୍ଷାପଟରେ ସୁଭାଷ ଚନ୍ଦ୍ର ବୋଷଙ୍କୁ ଗୋଟେ ପୁରାପୁରି ଭିଲିଆନ, ଖଳନାୟକ ଭାବରେ ଚିତ୍ରଣ କରିବାର ଉଦ୍ୟମ ନିଶ୍ଚିତ ଭାବରେ କରାଯାଇଛି। ଏବଂ ଯାହାଫଳରେ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ଅନନ୍ୟ ଅବଦାନ ଏ ଦେଶ ପ୍ରତି, ସ୍ୱାଧୀନତା ପାଇଁ, ଆଉ ସେ ଯେଭଳି ଭାବରେ ଦେଶର ସମସ୍ୟାକୁ ବୁଝିଥିଲେ, ସ୍ୱାଧୀନତା ସଂକ୍ରାନ୍ତୀୟ ତାଙ୍କର ଯେଉଁ ମତ ରହିଥିଲା, ତାଙ୍କର ଯେଉଁ ଚିନ୍ତାଧାରା ରହିଥିଲା, ସେ ସମ୍ପର୍କରେ ବହୁତ କମ୍ ଲୋକ ତା'ର ସତ୍ୟ ତଥ୍ୟ ଉଦ୍ଘାଟନ କରିଛନ୍ତି। ଆଉ ଡକ୍ଟର ବୀରେନ୍ଦ୍ର ନାୟକ ଏଇ ନେତାଜୀ ପୁସ୍ତକରେ ଏତେ ବଳିଷ୍ଠ ଭାବରେ ସେ ଯୁକ୍ତି ଗୁଡ଼ିକ ଦେଇଛନ୍ତି, ମାନେ ମୁଁ ତ ୟା ପୂର୍ବରୁ ମାନେ ଯେମିତି ଆପଣଙ୍କୁ ଲାଗିବ ଗୋଟେ ଆପଣ ଗୋଟେ ବହୁତ ଉପନ୍ୟାସ ପଢ଼ିଲା ଭଳି, ଗୋପୀନାଥ ମହାନ୍ତିଙ୍କର ଆପଣ ଉପନ୍ୟାସ ପଢ଼ିଲେ ଆପଣଙ୍କୁ ଲାଗିବ ଯେ ଗୋଟେ ଆଦିବାସୀ ଜୀବନର ପୁରା କାହାଣୀଟା ଆପଣଙ୍କ ପାଖରେ ଠିଆ ହେଇଛି। ଆପଣ ଯେମିତି ସେ ଆଦିବାସୀ ସମାଜରେ ଆତଯାତ ହେଉଛନ୍ତି, ତା ଭିତରର ଚରିତ୍ର ସହିତ ମିଶୁଛନ୍ତି। ବୀରେନ୍ଦ୍ର ନାୟକଙ୍କର ଏହି ପ୍ରବନ୍ଧ ଗୁଡ଼ିକ ସେଇଭଳି ତଥ୍ୟଯୁକ୍ତ, ସତ୍ୟନିଷ୍ଠ ଆଧାରିତ ସମସ୍ତ ପ୍ରକାର ସୂଚନା ଦ୍ୱାରା ସମୃଦ୍ଧ ଏବଂ ଆପଣଙ୍କୁ ତା'ର ଭାଷା ହେଉଛି, ଭାଷାର ଶୈଳୀ ଏତେ ରସପୂର୍ଣ୍ଣ, ଏତେ ସରଳ ଆଉ ସ୍ୱଚ୍ଛ ଯେ ଆପଣଙ୍କୁ ଉପନ୍ୟାସ ପଢ଼ିବାର ସେଇ ଆମୋଦ ମଧ୍ୟ ସେଥିରେ ଆପଣ ପାଇପାରିବେ। ଏହା ପ୍ରବନ୍ଧ ବୋଲି ମୁଁ କହିବିନି। ପ୍ରବନ୍ଧ କିମ୍ବା ଗୋଟେ ସମାଲୋଚନାତ୍ମକ ଦୃଷ୍ଟିଭଙ୍ଗୀ ନେଇକି ସେ ତାଙ୍କର ଉପନ୍ୟାସକୁ ଲେଖିନାହାନ୍ତି। ଶୈଳୀ ସମ୍ପର୍କରେ ମୋର ମତ, କାରଣ ସିଏ ଏଠି ଲେଖିଛନ୍ତି ସମ୍ପୂର୍ଣ୍ଣ ଭାବରେ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତ୍ୟେକଟି ଜୀବନର ଯେଉଁ ଘଟଣା ଗୁଡ଼ିକ ଘଟିଛି ସେଗୁଡ଼ିକୁ ସେ ନେଇଛନ୍ତି ଏବଂ ସେଥିରେ ସତ୍ୟନିଷ୍ଠ ଭାବରେ ପ୍ରକାଶ କରିବାକୁ ଚେଷ୍ଟା କରିଛନ୍ତି ଯେ ସେ କିଭଳି ଭାବରେ ତାଙ୍କର ଜନ୍ମରୁ, ପିଲାଦିନରୁ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଏଇ ଯେଉଁ ଯାତ୍ରାରେ ସେ କେମିତି ହେଉଛି ସମସ୍ୟା ଓ ଘଟଣାକୁ ଦେଖିଛନ୍ତି। ଆଉ ବେଶୀକିରି ଗୋଟେ ମୋତେ ବହୁତ ଭଲ ଲାଗିଲା ଯେତେବେଳେ ପ୍ରଥମ ଚାପ୍ଟରଟାକୁ ସେ ନେଇଛନ୍ତି ନେତାଜୀ ସୁଭାଷ ଆଉ ଓଡ଼ିଶା। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓଡ଼ିଶାର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ ଆଉ ଦୀର୍ଘ ଏଇଠି ଯେତେବେଳେ ସେ ମ୍ୟାଟ୍ରିକ୍ ପାସ୍ କଲା ପର୍ଯ୍ୟନ୍ତ ରହିଥିଲେ। 1897ରେ ଜନ୍ମ ହେଲେ, 1913 ପର୍ଯ୍ୟନ୍ତ ସେ ରହିଲେ ହେଉଛି କଟକରେ। ଏଇ ଯେଉଁ ତାଙ୍କ ଜନ୍ମରୁ ଏଇ ଯେଉଁ 15-16 ବର୍ଷ ବୟସ, ଏଇଟା ତ ଗୋଟେ ବ୍ୟକ୍ତିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। କାରଣ ସେ ଜନ୍ମ ହେବ, ବଡ଼ ହେବ, ତା'ର କିଶୋର ଅବସ୍ଥାରେ ସେ ଗ୍ରହଣ କରିବ ହେଉଛି ପ୍ରତ୍ୟେକ ବିଚାର ଆଉ ଚିନ୍ତାଧାରା। ଏଇ କଥାଟା ଅତି ସୁନ୍ଦର ଭାବରେ ବୀରେନ୍ଦ୍ର ବାବୁ ଏଥିରେ ପ୍ରକାଶ କରିଛନ୍ତି ଏବଂ ସିଏ ଏଠି କହିଛନ୍ତି ଯେ ଓଡ଼ିଆରେ ତାଙ୍କର ଓଡ଼ିଶାରେ, ଓଡ଼ିଶା ଗୋଟେ ଏଭଳି ରାଜ୍ୟ ଯେଉଁଠି ଗୋଟେ ସମତାପୂର୍ଣ୍ଣ ପରିବେଶ ଅଛି। ଆପଣ ବି ଆଖି ପକାଇଲେ ଦେଖିବେ, ଭାରତର ଅନ୍ୟାନ୍ୟ ରାଜ୍ୟ ଅପେକ୍ଷା ଅତ୍ୟଧିକ ହିଂସା ପ୍ରବଣତା, ଜାତି କିମ୍ବା କୌଣସି ପ୍ରକାର ନିଜର ଭାଷାକୁ ନେଇ ଅତ୍ୟଧିକ ଗୋଟେ କଠୋରପନ୍ଥୀ ମନୋଭାବ ଓଡ଼ିଶାର ଲୋକମାନଙ୍କ ଭିତରେ ନାହିଁ। ସେ ସେଥିପାଇଁ ବାରମ୍ବାର ଏଠି ଦର୍ଶାଇଛନ୍ତି ଲେଖକ ଯେ ଯେତେବେଳେ ସେ ରହୁଥିଲେ, କାରଣ ତାଙ୍କ ବାପା କଟକ ସହିତ ବହୁତ ପରିଚିତ ଥିଲେ। ଜାନକୀନାଥ ବୋଷ ଯେତେବେଳେ ଓକିଲାତି ଆରମ୍ଭ କରିଥିଲେ, ସେତେବେଳେ ଏଠି ସେ ପାଠ ପଢ଼ିଲେ। ସିଏ ଏଠି ଆଇଏ ପାସ୍ କରିଥିଲେ, ସେତେବେଳେ ସେଇଟା ଏଫଏ ଥିଲା। ଏଠି ଆଇଏ ପାସ୍ କରିଥିଲେ। କଟକ ସହିତ ତାଙ୍କର ପୁରାପୁରି ଯିବା ଆସିବା ଯୋଗାଯୋଗ ରହିଥିଲା, ତାଙ୍କ ପରିବାରର ଯୋଗାଯୋଗ ରହିଥିଲା। ସେ ଏଠି ପାଠ ପଢ଼ିବା ସହିତ ତାପରେ ବାଛି ନେଇଛନ୍ତି କଟକଟା ସେଇ ସମୟର ସବୁଠାରୁ ମୁଖ୍ୟ ସାଂସ୍କୃତିକ ସହର, ମୁଖ୍ୟ ସହର ଓଡ଼ିଶାର, ଯେଉଁଠି ସେ ତାଙ୍କର ବ୍ୟବସାୟ ଆରମ୍ଭ କରିକି ତାଙ୍କ ପରିବାରକୁ ନେଇକି ସେ ଏଠିକି ପଳେଇ ଆସିଛନ୍ତି। ତେଣୁ ଏଇ ଯେଉଁ ଓଡ଼ିଶା ସହିତ ସମ୍ପୃକ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର, ସେଇଟା ପ୍ରାୟତଃ କୌଣସି ପୁସ୍ତକମାନଙ୍କରେ ଦେଖାଯାଏ ନାହିଁ। ସିଏ ଏଇଠି ଦେଖେଇଛନ୍ତି, ଏଇଠି ଯେଉଁ ବଙ୍ଗାଳୀ ଆଉ ଓଡ଼ିଆମାନଙ୍କ ଭିତରେ ଯେଉଁ ସାଂସ୍କୃତିକ ସୁସମ୍ପର୍କ ରହିଥିଲା, ଯେଉଁ ବ୍ୟକ୍ତିଗତ ସମ୍ପର୍କ ଅତି ସୁନ୍ଦର ଭାବରେ ରହିଥିଲା, ସେଇଟା ବି ତାଙ୍କୁ ପ୍ରଭାବିତ କରିଥିଲା। ତାପରେ ଓଡ଼ିଆ ବଜାରଟା ଥିଲା ମୁସଲମାନ ବହୁଳ ଅଞ୍ଚଳ ଏବଂ ମୁସଲମାନ ଲୋକମାନେ ସର୍ବାଧିକ କଟକରେ ଅଛନ୍ତି, ଆମେ ବି ଜାଣିଛେ, ଏବେ ବି ରହୁଛନ୍ତି। ସେତେବେଳେ ସେଇ ମୁସଲମାନ, ଓଡ଼ିଆ, ବଙ୍ଗାଳୀ, ହିନ୍ଦୁ ଏଭଳି ଭାବନା ନଥିଲା ବୋଲି 1857ରେ ଜନ୍ମ ହୋଇଥିବା ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ସମୟର ଆଉ କିଶୋର ସମୟର ଜନ୍ମ ଜୀବନରେ ସେ ସେଟା ପ୍ରତିଫଳିତ ହୋଇଛି। ତାଙ୍କ ଘରେ ମୁସଲମାନ ଭୃତ୍ୟ ବି ରହିଥିଲେ, କାମ କରୁଥିଲେ, ତାଙ୍କ ସହିତ ସମ୍ପର୍କ ଥିଲା। ଆଉ ଆପଣମାନେ ଜାଣିକି ଖୁସି ହେବେ, ସେ ସେଇ କଥାଟା ଏତେ ଭଲ ଭାବରେ ଦେଖେଇଛନ୍ତି ଯେ ଯେତେବେଳେ ତାଙ୍କର ସେଠି ସେ ଯାଉଥିଲେ, କାରଣ ସବୁବେଳେ ଓଡ଼ିଶା ତ ଚିର ବାତ୍ୟା ବନ୍ୟା ପ୍ରପୀଡ଼ିତ ଅଞ୍ଚଳ। ସେ ଯେଉଁ ଲୋକମାନଙ୍କର ସେବା କରିବା ପାଇଁ ଯାଉଥିଲେ ଛାତ୍ରଛାତ୍ରୀଙ୍କୁ ନେଇକି, ସେଠି ଛାତ୍ରମାନଙ୍କ ଭିତରେ ଯେଉଁ ଏକତା ରହିଥିଲା, ସେମାନଙ୍କ ଭିତରେ ଆଦିବାସୀ ବି ଛାତ୍ରମାନେ ବି ରହୁଥିଲେ, ଆଉ ଅନ୍ୟାନ୍ୟ ଦଳିତ ଜାତିର ପିଲାମାନେ ବି ଆସିକି ସେଠି ରହୁଥିଲେ, ମିଶିକିରି ଯାଇକି ସେମାନେ ସେବା କରିବାକୁ ଯାଉଥିଲେ। ଏଇ ଯେଉଁ ମନୋଭାବଟା, ଏଇଟା ସେ ଓଡ଼ିଶାରୁ ପାଇଛନ୍ତି ବୋଲି କହିଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ, ମାନେ ତାଙ୍କର ବ୍ୟକ୍ତିତ୍ୱକୁ ତିଆରି କରିବାରେ, ବିଶେଷ କରି ସୁଭାଷ ଚନ୍ଦ୍ର ବୋଷଙ୍କର ବ୍ୟକ୍ତିତ୍ୱକୁ ପରବର୍ତ୍ତୀ କାଳରେ ଏକ ବିଶାଳତା ପ୍ରଦାନ କରିବାରେ ଓଡ଼ିଶାର ସମ୍ପୃକ୍ତି, ଓଡ଼ିଶାର ଏଇ ଯେଉଁ ସଂସ୍କୃତିଗତ ସାମ୍ୟତା ଆଉ ଏ ମହନୀୟତା ମଧ୍ୟ ଏଇଟା ସୁଭାଷ ଚନ୍ଦ୍ର ବୋଷକୁ ବିଶେଷ ପ୍ରଭାବିତ କରିଛି ବୋଲି ଏ ଲେଖକ ଅତି ଚମତ୍କାର ଭାବରେ ସେଟାକୁ ଦର୍ଶାଇଛନ୍ତି। ଆଉ ସେଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ଯେ ଯେତେବେଳେ ସୁଭାଷ ଚନ୍ଦ୍ର ବୋଷଙ୍କର ମାନେ ସିଏ ଯେତେବେଳେ ଯାଇଛନ୍ତି, ମାନେ ପ୍ରେସିଡେନ୍ସି କଲେଜରୁ ତଡ଼ା ଖାଇକି ଆସିଛନ୍ତି, କାହିଁକିନା ତାଙ୍କୁ ସେତେବେଳେ ସେ ଯେଉଁ ଅଧ୍ୟାପକଙ୍କୁ ମାନେ ଦୁର୍ବ୍ୟବହାର କଲେ ବୋଲି ତାଙ୍କୁ ରଷ୍ଟିକେଟ୍ କରିଦିଆଯାଇଛି। ସେ 2019 16 ମସିହାରେ ମଧ୍ୟ ସେ ଆସିଛନ୍ତି କଟକ। କଟକ ଆସିକିରି ଏଇଠି ସେ ତାଙ୍କର ବନ୍ଧୁବର୍ଗଙ୍କୁ ନେଇକି ତାଙ୍କର ସମାଜସେବା କାମ ଆରମ୍ଭ କରିଛନ୍ତି। କାରଣ ତାଙ୍କର ଓଡ଼ିଶା ସହିତ ସମ୍ପୃକ୍ତିଟା ପ୍ରାୟ ସବୁବେଳେ ତାଙ୍କୁ ଗୋଟେ କ'ଣ ହେଇଛି, ସେ କହିଛନ୍ତି ଯେ ମୋତେ ସେତେବେଳେ ମୋ ମନରେ ଆଉ କିଛି ନଥିଲା, ମୁଁ ପାଠପଢ଼ା କଥା ଚିନ୍ତା କରୁନଥିଲି। ମୁଁ ସେତେବେଳେ ଚିନ୍ତା କରୁଥିଲି ଯେ ବର୍ତ୍ତମାନ ହେଉଛି କେମିତି ଲୋକଙ୍କୁ ସଂଗଠିତ କରାଯାଇପାରିବ ଆଉ ସେମାନଙ୍କୁ ଗୋଟେ ଆଭିମୁଖ୍ୟ ଦିଆଯାଇପାରିବ, ଗୋଟେ ମାନବତା ସମାଜବାଦ ପ୍ରତି, ସାମାଜିକ ଚିନ୍ତା ପ୍ରତି ଆଉ ମାନବର ଯେଉଁ ଆମର ସମାଜରେ ଯେଉଁ ଦୁଃଖ କଷ୍ଟ ରହିଛି ସେଥିପ୍ରତି ଗୋଟେ ତାଙ୍କୁ ଗୋଟେ ଚିନ୍ତା, ଗୋଟେ ଚେତନା ଦିଆଯାଇପାରିବ। ଗୋଟେ ସାଙ୍ଗଠନିକ କ୍ଷମତାଟା ତାଙ୍କର ଏଠି ବୃଦ୍ଧିପ୍ରାପ୍ତ ହୋଇଥିଲା, ଯେଉଁଠି ସେ ସେମାନଙ୍କୁ ନେଇକରି ଚିକିତ୍ସା କରିଛନ୍ତି, ଘର ଘର ବୁଲିକି ଲୋକମାନଙ୍କୁ ଏଇ ଯେଉଁ ହଇଜା ମହାମାରୀ ବିଭିନ୍ନ ପ୍ରକାର ରୋଗର ଶିକାର ହେଇକି ଲୋକମାନେ ମରୁଥିଲେ, ତାଙ୍କୁ ସେମାନେ ସେ ଯାଇକି ସହାୟତା ଦେଇଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ତାଙ୍କ ଜୀବନର ଗୋଟେ ଅଧ୍ୟାୟ। ତାପରେ ଆଉ ଗୋଟେ ବହୁତ ବଡ଼ କଥା ହେଲା, ଯେତେବେଳେ ସିଏ ବହୁତ ବଡ଼ ଗୋଟେ ଘଟଣା ଯେ ଯେତେବେଳେ ହେଉଛି ସିଏ କଂଗ୍ରେସର ସଭାପତି ପଦବୀ ଅଳଙ୍କୃତ କରିଥିଲେ, ଯେତେବେଳେ ସଭାପତି ଥିଲେ ସେତେବେଳେ ଯେତେବେଳେ ଯେଉଁ ହରିପୁରା କଂଗ୍ରେସର ଅଧିବେଶନରେ ବି ସେତେବେଳେ କହିଥିଲେ ଯେ କଂଗ୍ରେସ ହେଉଛି ଆଣୁ ଭାରତର ସ୍ୱାଧୀନତା ପାଇଁ। କ'ଣ ପାଇଁ ତାଙ୍କ ମନରେ ଏଗୁଡ଼ାକ ପ୍ରକାଶିତ ହୋଇଥିଲା ସେତେବେଳକୁ ଆମେ ଦେଖିବା ଦରକାର। ବଙ୍ଗଳାରେ ସଶସ୍ତ୍ର ବିପ୍ଳବର ଯେଉଁ ପୃଷ୍ଠଭୂମି ରହିଥିଲା, ରାସବିହାରୀ ବୋଷଙ୍କ ସହିତ ତାଙ୍କର ସମ୍ପୃକ୍ତି, ଅରବିନ୍ଦ ଘୋଷ, ବାରୀନ୍ଦ୍ର ଘୋଷଙ୍କ ସହିତ ସମ୍ପର୍କ, ଅନୁଶୀଳନ ସମିତି ସହିତ ତାଙ୍କର ସମ୍ପର୍କ, ତାପରେ ଭଗତ ସିଂଙ୍କର ଯେଉଁ ସଶସ୍ତ୍ର ସଂଗ୍ରାମ ଚାଲିଥିଲା ସେମାନଙ୍କ ସହିତ ସମ୍ପର୍କ। ଆପଣ ଦେଖନ୍ତୁ, ସେହି ସମୟରେ 1897ରେ ସୁଭାଷ ଚନ୍ଦ୍ର ବୋଷ ଜନ୍ମ ହୋଇଛନ୍ତି, 1907ରେ ଜନ୍ମ ହୋଇଛନ୍ତି ଭଗତ ସିଂ, ସେହି ସମୟରେ 1899ରେ ଜନ୍ମ ହୋଇଛନ୍ତି ଶହେ ଲକ୍ଷ୍ମଣ ନାୟକ, ଓଡ଼ିଶାର ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ। ସେତେବେଳେ ଜନ୍ମ ହୋଇଛନ୍ତି ସେଇ ଚଟ୍ଟଗ୍ରାମର ଯେଉଁ ବିଦ୍ରୋହ ହେଉଛି ମାଷ୍ଟରଦା ସୂର୍ଯ୍ୟସେନଙ୍କୁ ନେଇକରି ପ୍ରୀତିଲତା ୱାଦେଦାର, କଳ୍ପନା ସେନଙ୍କ ଭଳି ମହିଳା ସ୍ୱାଧୀନତା ସଂଗ୍ରାମୀ 1911 12, ସୁଖଦେବ, ରାଜଗୁରୁ, ଏମାନଙ୍କ ସବୁ ଜନ୍ମ ସବୁ ସେଇ ସମୟରେ। ସେ ଗୋଟେ କାଳଖଣ୍ଡ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘଟଣା ଭାରତୀୟ ସ୍ୱାଧୀନତା ସଂଗ୍ରାମରେ। ଏତେ ସଂଖ୍ୟକ ଯୁବକ ଯେଉଁମାନଙ୍କ ଚେତନାରେ ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ ଏକ ନୂତନ ଆଭିମୁଖ୍ୟ ରହିଥିଲା, ସେଇଟା ଗୋଟେ ବହୁତ ବଡ଼ ମାନେ ଏଭଳି ଏକ ଚିନ୍ତାର ସ୍ୱପ୍ନ ନେଇକି ଆସିଛି ଯେଉଁଟା ଭଗତ ସିଂଙ୍କୁ ବହୁତ ପ୍ରଭାବିତ କରିଥିଲା। ସିଏ ଖାଲି କଂଗ୍ରେସରେ ଚାହୁଁଥିଲେ, କାରଣ ସିଏ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱକୁ ଏଥିପାଇଁ ବହୁତ ଗୋଟେ ଉତ୍କୃଷ୍ଟ ନେତୃତ୍ୱର ଭୂମିକାରେ ତାଙ୍କୁ ସେ ସେଥିପାଇଁ ଗ୍ରହଣ କରିଥିଲେ, କାରଣ ତାଙ୍କର ଯେଉଁ ନେତୃତ୍ୱ ନେବାର ଯେଉଁ ଦକ୍ଷତା ଥିଲା ତାହାକୁ ସେ ବହୁତ ପସନ୍ଦ କରୁଥିଲେ। କିନ୍ତୁ ଭଗବାନ କରିଦେଇଛନ୍ତି ମହାତ୍ମା ଗାନ୍ଧୀ। କଂଗ୍ରେସରେ ମହାତ୍ମା ଗାନ୍ଧୀକୁ ଭଗବାନ କରିଦେବାର ପ୍ରୟାସ ଏବଂ ତାଙ୍କୁ ଗୋଟେ ବ୍ୟକ୍ତି ନ କରିକିରି ଗୋଟେ ପୂଜା କରିବାର ସାମଗ୍ରୀରେ ପରିଣତ କରିବାର ଏଇ ଇଚ୍ଛା, ଏଇ ଯେଉଁ ଇଚ୍ଛା ଅଭିଳାଷ ଯେଉଁ ରଖିଥିଲେ ତାଙ୍କର ମାନେ କଂଗ୍ରେସରେ ଯୋଗ ଦେଉଥିବା ବ୍ୟକ୍ତି ବିଶେଷମାନେ, ସେଇଟା ତାଙ୍କୁ ବହୁତ ଖରାପ ଲାଗିଛି। ଯେଉଁଟା ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ ସଭାପତି ପଦ ଅଳଙ୍କୃତ କରିଛନ୍ତି ସେତେବେଳେ ସେଇଟା ତାକୁ କେମିତି ବନ୍ଦ କରିବେ ସେଥିପାଇଁ ସେ ଚେଷ୍ଟା କରିଛନ୍ତି ଏବଂ ସେ ଚାହିଁଛନ୍ତି ଯେ ଏବେ ବର୍ତ୍ତମାନ ଏଇ ସମୟରୁ ହିଁ ଆମେ ଭାରତର ସ୍ୱାଧୀନତା କଥା ପକାଇକି ଆମେ ସ୍ୱାଧୀନତା ପାଇଁ ହେଉଛି ଆନ୍ଦୋଳନ କରିବା ଦରକାର। ଆଉ ଏ ଛୋଟ ଛୋଟ ଆନ୍ଦୋଳନ ଆଉ ହେଇପାରିବନି, ଏ ଛୋଟିଆ କଥାରେ ଆଉ ଚାଲିବନି। ତେଣୁ ଏଇଟା ଗୋଟେ ତାଙ୍କ ମନରେ ଗୋଟେ ସୃଷ୍ଟି ହେଇଛି ଯେ କଂଗ୍ରେସର ଯେଉଁ ଆଭିମୁଖ୍ୟ ରହିଛି ସେଇଟା ଗୋଟେ ଶକ୍ତିଶାଳୀ ଆଭିମୁଖ୍ୟରେ ପରିଣତ ହେଉ। ଯେତେବେଳେ କଲିକତାରେ ଅଧିବେଶନ ହେଇଛି ସେଠି କହୁଛନ୍ତି, ବୀରେନ୍ଦ୍ର ନାୟକଙ୍କର ଲେଖାରେ ମଧ୍ୟ ସେ ଚମତ୍କାର ପ୍ରକାଶ କରିଛନ୍ତି ଯେତେବେଳେ ମୋତିଲାଲ ନେହେରୁ ସେଥିର ସଭାପତିତ୍ୱ କରୁଛନ୍ତି, ଗୋଟେ ବଡ଼ ସ୍ୱେଚ୍ଛାସେବୀ ବାହିନୀ, 4000 ସ୍ୱେଚ୍ଛାସେବକ, ଗୋଟେ ଯେମିତି ମାର୍ଚ୍ଚ ପାଷ୍ଟ କରିକି ନିଆଯାଏ, ସଭାପତିଙ୍କୁ ପାଛୋଟି କରି ଟ୍ରେନ୍ରୁ ଓହ୍ଲାଇଲା ବେଳେ ମୋତିଲାଲ ନେହେରୁଙ୍କୁ ତାଙ୍କୁ କଡ଼ନ ଦେଇକି ନେଉଛନ୍ତି, ଗୋଟେ ସଶସ୍ତ୍ର ସାଲ୍ୟୁଟ୍ ଦିଆଯାଉଛି, ଗୋଟେ ସାମରିକ ଅଭିବାଦନ। ଏଇଭଳି ଗୋଟେ ଚିନ୍ତାଧାରା ପ୍ରକାଶ କରିଥିଲେ ସୁଭାଷ ଚନ୍ଦ୍ର ବୋଷ, ଯେଉଁଟା ନେଇକି ଦେଖେଇଥିଲେ, ଯେଉଁଟାକୁ କଠୋର ସମାଲୋଚନା କରିଛନ୍ତି ମହାତ୍ମା ଗାନ୍ଧୀ ଏବଂ ତାଙ୍କର ସମସ୍ତ ବନ୍ଧୁମାନେ। ଜବାହରଲାଲ ନେହେରୁ କରିଛନ୍ତି, ବଲ୍ଲଭ ଭାଇ ପଟେଲ କରିଛନ୍ତି, ମୌଲାନା ଆବୁଲ କରିଛନ୍ତି। କାହିଁକି ନା ସେ ସର୍କସ ବୋଲି କହିଛନ୍ତି। ଏଭଳି ମହାତ୍ମା ଗାନ୍ଧୀ ସୁଭାଷ ଚନ୍ଦ୍ର ବୋଷକୁ ଗୋଟେ ସର୍କସର ଜୋକର ବୋଲି ବି କହିଛନ୍ତି, ଏ ଗୋଟେ ଜୋକର ଭଳିଆ କାମ ବୋଲି। କିନ୍ତୁ ଏଇଟା ତାଙ୍କୁ ଆହତ କରିଥିଲା, ଏଇଟା ହେଉଛି ବହୁତ ପରିମାଣରେ ବହୁତ ଆଘାତପ୍ରାପ୍ତ କରିଥିଲା ସୁଭାଷ ଚନ୍ଦ୍ର ବୋଷକୁ, ଯେ ସିଏ ବାରମ୍ବାର ଯାଇକରି ଯେତେବେଳେ ତାଙ୍କୁ ହଟାଇବା ପାଇଁ ଦ୍ୱିତୀୟ ଥର ସେ କଂଗ୍ରେସର ସଭାପତି ପଦ ନେଲା ବେଳକୁ ଯେଉଁ ତାଙ୍କ ଭିତରେ ଯେଉଁ ରହିଛି କଂଗ୍ରେସ ଦଳରେ କନ୍ଦଳ ରହିଥିଲା, ଦକ୍ଷିଣପନ୍ଥୀ ବାମପନ୍ଥୀ ଏସବୁ ଦୁଇ ଗୋଷ୍ଠୀରେ ବିଭକ୍ତ ହେବା ପାଇଁ, ଏଇଟା ଏଇ ପ୍ରକ୍ରିୟା ଆଗରୁ ଆରମ୍ଭ ହୋଇଥିଲା। 1907 ବେଳେ ସେମାନେ ଦକ୍ଷିଣପନ୍ଥୀ ଆଉ ନରମପନ୍ଥୀ ହେଇକି ଦୁଇ ଭାଗରେ ବିଭକ୍ତ ହୋଇଥିଲେ ଏବଂ ଏଇ କନ୍ଦଳଟା ଯେତେବେଳେ ଆଗକୁ ଆହୁରି ବଢ଼ି ବଢ଼ି ଯାଉଥିଲା, ସେତେବେଳେ ସେ ଗୋଟେ କଥା କହୁଥିଲେ ଯେ ଯେଉଁମାନେ ଭିନ୍ନ ମତ ପ୍ରକାଶ କରୁଛନ୍ତି ସେମାନଙ୍କୁ କାର୍ଯ୍ୟକାରୀ କମିଟିରେ ରଖାଯାଉ। ଯେଉଁ କାର୍ଯ୍ୟକାରିଣୀ କମିଟି କଂଗ୍ରେସର ତିଆରି ହେଇଥିଲା, ସେତେବେଳେ ସେ କହୁଥିଲେ ଯେ ଯେଉଁମାନେ ଭିନ୍ନ ମତ ପୋଷଣ କରୁଛନ୍ତି ତାଙ୍କୁ କାର୍ଯ୍ୟକାରୀ କମିଟି ରଖିବା ଦରକାର, କାରଣ ସେମାନେ ରଖିଲେ ହିଁ ଆମର ଯେଉଁ ପ୍ରସ୍ତାବ ଆମେ ଦେବା, ଯେଉଁ ଚିନ୍ତା ଆମେ କରିବା, ଯେଉଁଟା ଜନସାଧାରଣଙ୍କ ପାଇଁ ଆମେ ଉପଯୁକ୍ତ ବୋଲି ଭାବିବା, ସେଇଟା ହେଉଛି ଠିକ୍ ଭାବରେ ଆମ ପାଖକୁ ଆସିପାରିବ। ତେଣୁ ଏଇଟା ଗୋଟେ ବହୁତ ବଡ଼ ତାଙ୍କର ଗୋଟେ ଚିନ୍ତାର ଗୋଟେ ବହୁତ ବଡ଼ ଆଭିମୁଖ୍ୟ ଥିଲା, ଯେଉଁଟାକୁ ମହାତ୍ମା ଗାନ୍ଧୀଙ୍କୁ ଭଲ ଲାଗୁନଥିଲା। ତାଙ୍କର ବନ୍ଧୁବର୍ଗ ମଧ୍ୟ ସେ ସୁଭାଷ ଚନ୍ଦ୍ର ବୋଷଙ୍କ ଗୋଟେ ଆଗୁଆ ମୁଁ କରିଦେବି, ହଠାତ୍ ଯାହା ତାଙ୍କ ମୁଣ୍ଡରେ ପଶିଲା ମାନେ ସେ କରିବେ, ବର୍ତ୍ତମାନ ମାନେ ଆକ୍ସନ୍। ସେଥିପାଇଁ ସେ ରାମଚନ୍ଦ୍ର ଗୁହା ତାଙ୍କୁ ଡିସକାର୍ଡ଼ କରିବାର କାରଣ ହେଉଛି କାରଣ ଆକ୍ସନ୍ ଓରିଏଣ୍ଟେଡ଼, ଯିଏ କାମ କରିବାକୁ ଚାହେଁ, ଯିଏ ପ୍ରକୃତରେ ଇମ୍ପ୍ଲିମେଣ୍ଟେସନ୍ କରିବାକୁ ଚାହେଁ, ସେ ଆଗ ସେ କାମଟା କରିକି ଦେଖିବ ସେଥିରେ କ'ଣ ଭୁଲ ହେଉଛି, କ'ଣ ତ୍ରୁଟି ହେଉଛି। ତେଣୁ ଆକ୍ସନ୍ ନହେଲେ ଆପଣ କେମିତି ଜାଣିବେ ବିଚାରଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଲା କି ନାହିଁ ବୋଲି। ତେଣୁ ଏଇ ଯେଉଁ ଶକ୍ତିଶାଳୀ ଆଭିମୁଖ୍ୟ ଯେଉଁଟା ମହାତ୍ମା ଗାନ୍ଧୀଙ୍କୁ ଭଲ ଲାଗିନଥିଲା ଏବଂ ତାଙ୍କର ଅନ୍ୟାନ୍ୟ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ସ୍ୱାଧୀନତା ପାଇଁ ଲଢ଼େଇ କରୁଥିଲେ ଅନ୍ୟାନ୍ୟ ସମସ୍ତ ସଦସ୍ୟମାନଙ୍କୁ ଏଇଟା ଆଘାତ ମାନେ ଇଚ୍ଛା ହେଇନା, ଭଲ ଆଦୌ ଲାଗିନଥିଲା। କିନ୍ତୁ ସୁଭାଷ ଚନ୍ଦ୍ର ବୋଷ ସବୁବେଳେ କହିଛନ୍ତି ମୁଁ ଲଇବେନି, ସିଏ ମାନେ ଅନ୍ୟାୟ ପାଖରେ ସେ କେବେ ଲଇବାକୁ ଚେଷ୍ଟା କରିନାହାନ୍ତି। କିନ୍ତୁ ମହାତ୍ମା ଗାନ୍ଧୀଙ୍କ ପ୍ରତି ତାଙ୍କର ସବୁଠାରୁ ସର୍ବାଧିକ ସମ୍ମାନ ରହିଥିଲା। ସବୁ କ୍ଷେତ୍ରରେ ମହାତ୍ମା ଗାନ୍ଧୀଙ୍କୁ ସେ ସବୁ କଥା ଜଣାଇବାକୁ ଚାହୁଁଥିଲେ ଯେ ଆପଣ ଯେଉଁ ପଥଟାକୁ ନେଇଛନ୍ତି, ଏଇ ଯେଉଁ ବିନା ରକ୍ତପାତରେ ସ୍ୱାଧୀନତା ଆସିପାରିବ ନାହିଁ, ବିନା ରକ୍ତପାତ ନ ଦେଇକିରି ଆପଣ ଯେଉଁଟା କହୁଛନ୍ତି ଯେଉଁ ଅହିଂସ ଅସହଯୋଗ ଆନ୍ଦୋଳନ ଏସବୁ ଠିକ୍ ଅଛି ଗୋଟେ ପାଇଁ, କିନ୍ତୁ ବିନା ସାମରିକ ସାହାଯ୍ୟରେ ସାମରିକ ସୈନ୍ୟବାହିନୀ ଦ୍ୱାରା ଗୋଟେ ସଶସ୍ତ୍ର ବିପ୍ଳବ ନ ହେଇକି ହେଇପାରିବନି। ଆଉ ଏଇ କଥା ବି ଆପଣମାନେ ଜାଣିଛନ୍ତି, ଯେଉଁଟା ଭଗତ ସିଂ ବି ସବୁବେଳେ କହି ଆସିଥିଲେ ଯେ ସଶସ୍ତ୍ର ବିପ୍ଳବ ବିନା ହେଉଛି କେବେ ହେଲେ ସ୍ୱାଧୀନତା ଆସିନି। ସେଥିପାଇଁ ଏଇ ବ୍ରିଟିଶ ଲୋକଙ୍କର ଏଇ ବଧିରମାନଙ୍କୁ ଜଣାଇବା ପାଇଁ ତାଙ୍କର କାନରେ ଯେମିତି ଶୁଭା ଯାଉନି, ବଧିର ହେଇଯାଇଛି ଏ ବ୍ରିଟିଶ ସରକାର, ସେଥିପାଇଁ ଆସେମ୍ବଲି ବମ୍ ହଲ୍ରେ ସେ ବୋମା ବିସ୍ଫୋରଣ ହେଇଥିଲା। ତାର କାରଣ କ'ଣ ଥିଲା? ବୋମା ବିସ୍ଫୋରଣ କରି ଜଣାଇ ଦେବା ପାଇଁ ଯେ ତମେ ଯେଉଁଟା କରୁଛ ଠିକ୍ କାମ କରୁନ। ତେଣୁ ଏଇଟା ସବୁ ସେଇ ସଶସ୍ତ୍ର ବିପ୍ଳବର ଆନ୍ଦୋଳନର ଶାଖା। ଆଉ ସୁଭାଷ ଚନ୍ଦ୍ର ବୋଷ ଥିଲେ ସେଥିରେ ଜଣେ ଅଗ୍ରଗଣ୍ୟ କର୍ଣ୍ଣଧାର। ଏବଂ ସ୍ୱାଧୀନତା ସଂଗ୍ରାମରେ କେବଳ ମହାତ୍ମା ଗାନ୍ଧୀଙ୍କର ସତ୍ୟାଗ୍ରହ ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷଙ୍କର ସତ୍ୟାଗ୍ରହକୁ ଏ ଯୋଗଦାନକୁ ଅଧିକ କରିକି ଦେଖାଇବା ପରିପ୍ରେକ୍ଷୀରେ ସୁଭାଷ ଚନ୍ଦ୍ର ବୋଷ ଏବଂ ଅନ୍ୟାନ୍ୟ ରାସବିହାରୀ ବୋଷଙ୍କ ଠାରୁ ଆରମ୍ଭ କରି ଭଗତ ସିଂଙ୍କ ପର୍ଯ୍ୟନ୍ତ ଏହି ସ୍ୱାଧୀନତା ସଂଗ୍ରାମୀମାନେ, ଖୁଦିରାମ ବୋଷ ଯେଉଁମାନେ ଏତେ ଅଳ୍ପ ବୟସରେ, ମଦନଲାଲ ଢିଙ୍ଗରା, କର୍ତ୍ତାର ସିଂ ସରାଭା, ଏଇସବୁ ଶହୀଦମାନେ ନିଜ ଜୀବନକୁ ବିପନ୍ନ କରି ସମ୍ପୂର୍ଣ୍ଣ ଭାବରେ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ତେଣୁ ତାଙ୍କର ଯେଉଁ ବ୍ୟକ୍ତିତ୍ୱ ସୁଭାଷ ଚନ୍ଦ୍ର ବୋଷଙ୍କର, ସେଇଟା ତାଙ୍କର ପ୍ରତ୍ୟେକ କାମରେ ପ୍ରତିଫଳିତ ହୋଇଥିଲା। ସେ ସେଥିପାଇଁ ଦେଖିଲେ, ତାପରେ ସେ କଂଗ୍ରେସ ତ୍ୟାଗ କରିଛନ୍ତି, ସେ ସାଙ୍ଗେ ସାଙ୍ଗେ ଯାଇଛନ୍ତି। ତାପରେ ସେ ତ ସାର୍ କହୁଥିଲେ ଟିକେ ପୂର୍ବରୁ, ସବୁଠାରୁ ଚମତ୍କାର ଅଧ୍ୟାୟଟା ହେଉଛି ଏଇ ପୁସ୍ତକର ଯେ ଯେତେବେଳେ ସିଏ ହେଉଛି ଯାଇଛନ୍ତି ସୁଭାଷଙ୍କର ମୃତ୍ୟୁ, ସୁଭାଷଙ୍କ ମୃତ୍ୟୁ ସମୟରେ 1942 ମସିହାରେ ମଧ୍ୟ ଖବର ଆସି ପହଞ୍ଚିଲା ଯେ ସେ ମରିଯାଇଛନ୍ତି ବୋଲି। ତାପରେ ମହାତ୍ମା ଗାନ୍ଧୀ ମଧ୍ୟ ତାରବାର୍ତ୍ତା ଦେଉଛନ୍ତି ତାଙ୍କ ପରିବାରକୁ ଯେ ମୁଁ ବଡ଼ ଦୁଃଖିତ।
ତାପରେ ସାଙ୍ଗେ ସାଙ୍ଗେ ଖବର ଆସୁଛି ଯେ ଏଇଟା ମିଛ ଖବର ବୋଲି। ତାପରେ ନିଜେ କହୁଛନ୍ତି, ସୁଭାଷ ଚନ୍ଦ୍ର ବୋଷ କହୁଛନ୍ତି ଯେ ନାଇଁ, ମୋର ଯେଉଁ ମୃତ୍ୟୁ ଖବର ମୋ ନାଁରେ ପ୍ରଚାରିତ ହେଇଛି ସେଇଟା ଠିକ୍ ନୁହେଁ, ମୁଁ ମରିନି। ମାନେ ସୁଭାଷ ଚନ୍ଦ୍ର ବୋଷଙ୍କୁ, ମାନେ ତାଙ୍କର ବ୍ୟକ୍ତିତ୍ୱକୁ ମଳିନ କରିବା ପାଇଁ, ତାଙ୍କର ଯେଉଁ ଅସାଧାରଣ ବୀରତ୍ୱ, ସାହସିକତା, ଏଗୁଡ଼ାକୁ ମାନେ ଏଇ ପରିପ୍ରେକ୍ଷୀରେ ତାଙ୍କୁ କେମିତି ତଳୁଆ କରିଦିଆଯିବ, ତାଙ୍କୁ କେମିତି ନୀରବ କରିଦିଆଯିବ, ୟା ପାଇଁ ପ୍ରଚଣ୍ଡ ପ୍ରଚ୍ଛନ୍ନ ଗୋଟେ ଷଡ଼ଯନ୍ତ୍ର ବି ବ୍ରିଟିଶ ଗଭର୍ଣ୍ଣମେଣ୍ଟ କରିଛି। ବ୍ରିଟିଶ ସରକାର ହେଉଛି ପ୍ରଚ୍ଛନ୍ନ ଷଡ଼ଯନ୍ତ୍ର କରିଛନ୍ତି ଯେ ଯେମିତି ସୁଭାଷ ଚନ୍ଦ୍ର ବୋଷ ସମ୍ପୂର୍ଣ୍ଣ ଭାବେ ନୀରବ ହେଇଯାଆନ୍ତୁ ଆଉ ସେ ଶେଷ ହେଇଯାଆନ୍ତୁ। କିନ୍ତୁ ସୁଭାଷ ଚନ୍ଦ୍ର ବୋଷଙ୍କର ସେଇ ବ୍ୟକ୍ତିତ୍ୱର ବିଶାଳତା ତାଙ୍କୁ ଏଭଳି ଚରମ ସ୍ତରକୁ ନେଇଛି, ସେ ଯାଇକରି ବିଦେଶରେ ଲଢ଼ିଛନ୍ତି ଦେଶ ପାଇଁ। ଆପଣ ଚିନ୍ତା କରନ୍ତୁ, ଯେତେବେଳେ 1940, 41, 42ରେ ସେ ଯାଇକି ଯେତେବେଳେ ସୈନ୍ୟବାହିନୀ ଗଠନ କରିଛି, ସେଇଟା ବଡ଼ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ହେଉଛି ଆମର ନେତାଜୀ ପୁସ୍ତକର, ଯେ ଯେଉଁଠି ସେ ଯାଇକିରି ସିଙ୍ଗାପୁରରେ ଆଉ ଯେଉଁମାନେ ବ୍ରିଟିଶ ସେନାରେ ରହିକିରି ଜାପାନ ସହିତ, ଜର୍ମାନୀ ସହିତ ଯୁଦ୍ଧ କରିଛନ୍ତି, ଆଉ ଯେତେବେଳେ ବ୍ରିଟିଶ ସେନା ହାରିଯାଇଛି, ଯେଉଁଠି ଜାପାନରେ ତାଙ୍କର ପତନ ହେଇଛି, ଯେଉଁ ହାରିଯାଇଛି, ସେଇ ଯେଉଁ ସୈନ୍ୟମାନେ ଥିଲେ, ସେ ସୈନ୍ୟମାନଙ୍କୁ ଯାଇକିରି ତାଙ୍କୁ ଯାଇକିରି ଆଲୋଚନା କରିଛନ୍ତି ସୁଭାଷ ଚନ୍ଦ୍ର ବୋଷ। ସେଇ ତାଙ୍କର କର୍ଣ୍ଣେଲମାନଙ୍କ ସହିତ, ତାଙ୍କର ସାମରିକ ବିଶାରଦମାନଙ୍କ ସହିତ ଆଲୋଚନା କରି, ଜାପାନର ଯିଏ ତାଙ୍କର ପ୍ରଧାନମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରିକି, ଜାପାନ ସହିତ ଆଲୋଚନା କରିକି ତାଙ୍କୁ ମୋବିଲାଇଜ୍ କରିଛନ୍ତି ଯେ ସେଇ ସୈନିକମାନଙ୍କୁ ନେଇକରି ଆଜାଦ ମାନେ ସୈନିକ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ତିଆରି କରିବା ପାଇଁ। ତାର ବହୁ ପୂର୍ବରୁ ଆପଣମାନେ ଜାଣିଛନ୍ତି ରାସବିହାରୀ ବୋଷ, ଯାହାଙ୍କ ପାଇଁ ଆଜାଦ ହିନ୍ଦ ସଂଘ ନାମରେ ପୁରା ସାମରିକ ଅନୁଷ୍ଠାନ ପ୍ରତିଷ୍ଠା ଆଗରୁ ହେଇଛି ଜାପାନ। ପୂର୍ବ ଏସିଆରେ ରହୁଥିବା 30 ଲକ୍ଷ ଭାରତୀୟ, ସେମାନେ ତାଙ୍କର ସର୍ବସ୍ୱ ହେଉଛି ଦେଇଦେଇଛନ୍ତି ସୁଭାଷ ଚନ୍ଦ୍ର ବୋଷଙ୍କ ପାଇଁ। ସୁଭାଷ ଚନ୍ଦ୍ର ବୋଷ ଏତେ ଲୋକପ୍ରିୟ ଥିଲେ, କାରଣ ଭାରତର ପ୍ରତ୍ୟେକ ଭାରତୀୟ ଯେଉଁଠି ଥାଉ ନା କାହିଁକି, ସେ ମାଳୟରେ ଥାଆନ୍ତୁ, ଫିଲିପାଇନ୍ସରେ ଥାଆନ୍ତୁ, ବର୍ମାରେ ଥାଆନ୍ତୁ, ଯେକୌଣସି ଦେଶରେ ସେମାନେ ସେ ରହୁଥିଲେ, କାରଣ ସେଗୁଡ଼ା ସବୁ ବ୍ରିଟିଶର ଶାସନାଧୀନ ଉପନିବେଶ ସବୁ ରହିଥିଲା। ସେହି ସ୍ଥାନମାନଙ୍କରେ ରହୁଥିବା ପ୍ରତ୍ୟେକ ଭାରତୀୟ ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ତାଙ୍କର ଆସ୍ଥା ପ୍ରକଟ କରିଛନ୍ତି। ସମସ୍ତେ କହିଛନ୍ତି ଯେ ଆମେ ନିଶ୍ଚିତ ଭାବରେ ଦେଶର ସ୍ୱାଧୀନତା ନିହାତି ହେବା ଦରକାର, ଆଉ ସେଥିପାଇଁ ଆମର ଯାହା ମୂଲ୍ୟ ଦେବା ଦରକାର ଆମେ ଦେବୁ। ଆଉ ସେଇ ସୈନ୍ୟମାନଙ୍କୁ, ଯେଉଁ ସୈନ୍ୟମାନେ ବ୍ରିଟିଶରେ ରହିକି କାମ କରୁଥିଲେ, ସେଇ ପ୍ରସିଦ୍ଧ ଆଡ଼ମିରାଲ କର୍ଣ୍ଣେଲ ଗୁରବକ୍ସ ସିଂ ଧିଲୋନ, ପ୍ରେମ ସାହଗଲ, ତାପରେ ଶାହନବାଜ ଖାନ, ଆବିଦ ହାସାନ, ହବିବୁର ରହମାନ, ଏମାନେ ହେଉଛନ୍ତି ସେ ପ୍ରସିଦ୍ଧ ସାମରିକ ବିଶେଷଜ୍ଞ ଯେଉଁମାନେ ଆସିକି ଯୋଗ ଦେଇଛନ୍ତି ଆଇଏନ୍ଏରେ। କହୁଛନ୍ତି ପ୍ରେମ ସହଗଲ, ଗୁରବକ୍ସ ସିଂ ଧିଲୋ ଯେ ଆମେ ବି ସନ୍ଦେହ ପ୍ରକାଶ କଲୁ, ଏ ଜାପାନୀମାନେ କ'ଣ କହୁଛନ୍ତି ଠିକ୍ କଥା କହୁଛନ୍ତି? ମୋହନ ସିଂ ଯେତେବେଳେ ଆସିଛନ୍ତି ତାଙ୍କୁ ନେବା ପାଇଁ, ମୋହନ ସିଂଙ୍କ ହାତରେ ଅର୍ପଣ କରାଯାଉ ବୋଲି ଯେତେବେଳେ କହିଛନ୍ତି, ସେତେବେଳେ ଜାପାନୀମାନେ କହିଛନ୍ତି ଆମେ ଆପଣମାନଙ୍କୁ ଛାଡ଼ିଦେବୁ, ଯୁଦ୍ଧବନ୍ଦୀ କରିବୁନି, କିନ୍ତୁ ଗୋଟେ ସର୍ତ୍ତରେ ଯେ ଆପଣମାନେ ଆଇଏନ୍ଏରେ ଯାଇକି ଯୋଗ ଦେବେ, ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିରେ ସ୍ୱେଚ୍ଛାରେ ଯାଇକି ଯଦି ସୈନିକ ହେଇକି ଯୋଗ ଦେବେ ତାହେଲେ ଆମେ ତାଙ୍କୁ ଛାଡ଼ିଦେବୁ। ଆପଣ ଭାବନ୍ତୁ, ମାନେ ଏତେ ଅଳ୍ପ ସମୟ ଭିତରେ ଏତେ ବଡ଼ ଗୋଟେ ପ୍ରଭାବ ବିସ୍ତାର କରିବା। ଜାପାନ, ଜର୍ମାନୀ, ଇଟାଲୀ, ଆମେ ଯେଉଁଟାକୁ ଅକ୍ଷଶକ୍ତି ବୋଲି କହୁଛୁ, ଯେତେବେଳେ ଯୁଦ୍ଧ ହେଉଥିଲା ୱାର୍ଲଡ଼ ୱାର୍ ଯୁଦ୍ଧରେ, ଏମାନେ ହେଉଛନ୍ତି ଅକ୍ଷଶକ୍ତି, ମିତ୍ର ଶକ୍ତି ହେଉଛନ୍ତି ବ୍ରିଟେନ, ଫ୍ରାନ୍ସ ଆଉ ଆମେରିକା। ଏମାନଙ୍କୁ ମୋବିଲାଇଜ୍ କରିବା, ମୋବିଲାଇଜ୍ କରିକି ତାଙ୍କ ଭିତରେ ଏଭଳି ଏକ ଦେଶପ୍ରେମର ଗୋଟେ ବହ୍ନି ଜାଳିବା, ଏଇଟା କ'ଣ ସହଜ କଥା ବିଦେଶ ଭୂମିରେ? ତାପରେ ସେମାନେ ସୈନ୍ୟମାନେ କ'ଣ ଏତେ ଶୀଘ୍ର ହେଉଛି ନିଜକୁ ଦେଶ ପାଇଁ ଦେଇଦେବେ ଯଦି ଗୋଟେ କିଛି ମୋଟିଭେସନ୍ ତାଙ୍କ ଭିତରେ ଆସିବନି? ତାହେଲେ ଆପଣ ଭାବନ୍ତୁ, ତାଙ୍କ ବ୍ୟକ୍ତିତ୍ୱର କି ଅଦ୍ଭୁତ ଚମତ୍କାରିତା ନଥିଲା, କି ଅଣ୍ଡରଷ୍ଟାଣ୍ଡିଂ ନଥିଲା, କି ପାୱାର ନଥିଲା ସେ ବୁଝିବାର, ଯାହାଫଳରେ ସେ ଏତେ ସବୁ ଯୁଦ୍ଧବନ୍ଦୀମାନଙ୍କୁ ସସମ୍ମାନରେ ଫେରାଇ ଆଣିଛନ୍ତି। 1.5 ଲକ୍ଷରୁ ଉର୍ଦ୍ଧ୍ୱ ବିଶାଳ ଆଜାଦ ହିନ୍ଦ ବାହିନୀ, ସେ ଛୋଟ କଥା ନୁହେଁ। ଆଜିର ସମୟରେ ମଧ୍ୟ ଏତେ ବିଶାଳ ବାହିନୀ କରିବା ପାଇଁ ଆପଣଙ୍କ ପାଖେ ଏତେ ଟେକ୍ନୋଲୋଜି, ତାଙ୍କ ପାଖେ ଟେକ୍ନୋଲୋଜି ବି ଏତେ ନାହିଁ। ଛୋଟ ଛୋଟ ଏଡ଼େ ଏଡ଼େ ବନ୍ଧୁକ ଧରିକି ସେମାନେ ଦୌଡ଼ି ଦୌଡ଼ିକି ଯୁଦ୍ଧ କରୁଥିଲେ। ତେଣୁ କେତେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ। ଆଉ ସ୍ୱାଧୀନତା ସଂଗ୍ରାମର ସବୁଠାରୁ ଚରମ ଦୁଃଖ ସୁଭାଷ ବୋଷଙ୍କର ପ୍ରସ୍ତାବକୁ ଗ୍ରହଣ ନ କରିବା, ମହାତ୍ମା ଗାନ୍ଧୀ ଏବଂ କଂଗ୍ରେସର ଅନ୍ୟାନ୍ୟ ସମସ୍ତ ସଦସ୍ୟଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବାର ଏଇ ଘଟଣାଟି ଭାରତର ସ୍ୱାଧୀନତା ସଂଗ୍ରାମକୁ ଏକ ସବୁଠାରୁ ଗୋଟେ କଳଙ୍କିତ ଅଧ୍ୟାୟରେ ପରିଣତ କରିଛି। ଯଦି ସେମାନେ ଏହି ପ୍ରସ୍ତାବରେ ହୁଏତ ରାଜି ହେଇଥାନ୍ତେ, ନିଶ୍ଚିତ ଭାବରେ ଭାରତର ସ୍ୱାଧୀନତାର ସ୍ଥିତି ଅଲଗା ପ୍ରକାର ହେଇଥାନ୍ତା, ହୁଏତ ଦେଶ ଦ୍ୱିଖଣ୍ଡ ହେଇପାରିନଥାନ୍ତା। ଯଦି ଆପଣ ଏଠି ଚିନ୍ତା କରନ୍ତୁ, ରାମଚନ୍ଦ୍ର ଗୁହାଙ୍କର ମଡ଼ର୍ଣ୍ଣ ଇଣ୍ଡିଆରେ ମହମ୍ମଦ ଅଲି ଜିନ୍ନା ହେଉଛି ସ୍ଥାନ ପାଇପାରିବେ, ଗୋଲୱାଲକର ସ୍ଥାନ ପାଇପାରିବେ, ସୁଭାଷ ଚନ୍ଦ୍ର ବୋଷଙ୍କର ଏଇ ଅସାଧାରଣ ତ୍ୟାଗ, ତାଙ୍କର ଏଇ ଅସାମାନ୍ୟ ବୀରତ୍ୱ, ଏଇ ଅସାଧାରଣ କାର୍ଯ୍ୟର କୌଣସି ପ୍ରକାର ଉଲ୍ଲେଖ ରହିବନି। ୟାଠୁ ଦୁଃଖଦାୟକ ଘଟଣା କ'ଣ ଅଛି? ତେଣୁ ଏଭଳି ଏକ ବ୍ୟକ୍ତିତ୍ୱଙ୍କୁ ଏଇ ଦେଶ, ଏଇ ଲୋକମାନେ, ଆମେ ସମସ୍ତେ ବହୁତ ଅବହେଳା କରୁଛୁ। ତା ଉପରେ ଏଭଳି ଏକ ତଥ୍ୟମୂଳକ ଆଲୋଚନା କରିବାର ଯେଉଁ ସାହସ ରଖିଛନ୍ତି ପ୍ରଫେସର ବୀରେନ୍ଦ୍ର ନାୟକ, ତାଙ୍କୁ ଶତ ପ୍ରତିବାଦ। ଆଉ ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ତାଙ୍କ ବହିର ମୋତେ ଲାଗିଲା, ଯେତେବେଳେ ସେ ଦେଖନ୍ତୁ, ସେ ଭାରତୀୟ କୌଣସି ମହିଳାକୁ ବାହା ହେଇନାହାନ୍ତି। କାହିଁକି ବାହା ହେଲେନି? ଭାରତୀୟ ମହିଳାଙ୍କୁ କାହିଁକି ବାହା ହେଲେନି ଆପଣ ଭାବନ୍ତୁ। ସିଏ ଜାଣିଲେ ଯଦି କୌଣସି ଭାରତୀୟ ମହିଳାଙ୍କୁ ସେ ବିବାହ କରିଥାନ୍ତେ, ଏମିଲିଙ୍କୁ ବାହା ହେଲା ପରେ ତାଙ୍କର ମାନେ ସମଗ୍ର ୟୁରୋପର ଯେଉଁ ସ୍ଥିତି ଏବଂ ତାଙ୍କ ଭଳି ଜଣେ ଆଧୁନିକା ଏବଂ ଜଣେ ଅତ୍ୟନ୍ତ ଉଚ୍ଚଶିକ୍ଷିତା ମହିଳାଙ୍କର ବ୍ୟକ୍ତିତ୍ୱ ଆଉ ଗୋଟେ ମାନେ ଯାହାକୁ କହନ୍ତି ଏଇ ଯେଉଁ ବିଚାର, ପ୍ରଗତିଶୀଳ ବିଚାରର ଚିନ୍ତାଧାରା ଥିବା ଜଣେ ମହିଳାଙ୍କ ପ୍ରତି ସେ ହେଉଛି ତାଙ୍କର ମାନେ ଆକର୍ଷଣ ପ୍ରକାଶ କରିଛନ୍ତି ଆଉ ସେ ବିବାହ କଥା ଭାବିଛନ୍ତି। ଭାରତରେ ଏକଥା ସମ୍ଭବ ହେଇନଥାନ୍ତା, ହୁଏତ ହେଇନଥାନ୍ତା ବୋଲି ତାଙ୍କ ମନକୁ ଆସିଛି। କାରଣ ଏମିଲିଙ୍କ ଦ୍ୱାରା ସେସବୁ ଲେଖା ଗୁଡ଼ାକ ଅନ୍ତତଃ ଅନୁବାଦ ହେଇପାରୁଥିଲା, ଇଟାଲିଆନ୍ ଲାଙ୍ଗୁଏଜରେ ସେଗୁଡ଼ାକ ଜର୍ମାନୀ ଭାଷାରେ ଅନୁବାଦ ହେଇକି ଯାଇପାରୁଥିଲା। ପ୍ରତ୍ୟେକ ଜିନିଷଟା ଯେତେବେଳେ ତାଙ୍କର କାମରେ ସାହାଯ୍ୟ କରିବା ପାଇଁ ଏମିଲି ତାଙ୍କୁ ଯେଉଁ ସହଯୋଗ କରୁଛନ୍ତି, ଗୋଟେ ଅସାଧାରଣ ସହଯୋଗ କରୁଛନ୍ତି। କାରଣ ସେ ତାଙ୍କର ସେକ୍ରେଟାରୀ ଥିଲେ, ତାଙ୍କର ଯେଉଁ ଚିଠି ଗୁଡ଼ାକ, ତାଙ୍କର ଲେଖା ଗୁଡ଼ାକ ଟାଇପ୍ ହେଉଥିଲା, ଜର୍ମାନୀ ଭାଷାରେ ଟାଇପ୍ ହେଉଥିଲା, ତାପରେ ଇଟାଲିଆନ୍ ଲାଙ୍ଗୁଏଜରେ ଟାଇପ୍ ହେଉଥିଲା, ଟାଇପ୍ ହେଇକି ଯାଉଥିଲା। ସେ କ'ଣ ଯାହା କହିଦେଉଥିଲେ କ'ଣ ସମସ୍ତେ ବୁଝି ଦେଉଥିଲେ କି? କିଏ ଗୋଟେ କ'ଣ କରିବାର ବ୍ୟବସ୍ଥା କରାହେଇଥିଲା ନା? ଆପଣ ଭାବନ୍ତୁ, ସେତେବେଳେ ମହାଶକ୍ତିଶାଳୀ ହିଟଲର ଲକ୍ଷ ଲକ୍ଷ ଲୋକଙ୍କୁ ଯିଏ ଗ୍ୟାସ୍ ଚେମ୍ବରରେ ମାରିଲେ, ତାଙ୍କୁ ସମସ୍ତେ ଦେଖିଲେ ଭୟଭୀତ ହେଉଛନ୍ତି, ତାଙ୍କ ପାଖକୁ ଯାଇକି ସୁଭାଷ ଚନ୍ଦ୍ର ବୋଷ ଦେଖା କରିଛନ୍ତି ଏବଂ ଦେଖା କରିକି ବି କହୁଛନ୍ତି, ଆପଣ ଆମକୁ ସହାୟତା ଦିଅନ୍ତୁ, ଆମକୁ ଇଏ କରିକି ଆମେ ଭାରତର ସ୍ୱାଧୀନତା ପାଇଁ ଲଢ଼େଇ କରୁଛୁ, ପ୍ରୋଭିନ୍ସିଆଲ ଗଭର୍ଣ୍ଣମେଣ୍ଟ ଗଠନ କରୁଛୁ, ତାର ହେଡ଼୍ ହେଇକି ମୁଁ ଆସିଛି। I am the chief commander of the provincial government of free India. ତେଣୁ ଆମକୁ ସେଇ ଭାବରେ ଗ୍ରହଣ କରାଯାଉ ଆଉ ଆମକୁ ହେଉଛି ଦିଆହେଉ ସହାୟତା, ଲୋନ୍ ଦିଅ। ଲୋନ୍ ଦେବା ପାଇଁ ଆପଣ ଯେମିତି ଏବେ ବ୍ୟାଙ୍କକୁ ଯାଉଛନ୍ତି, ମୁଁ ଘର ତିଆରି କରିବି ଲୋନ୍, ଶିକ୍ଷା, ମୋର ପିଲାମାନେ ପାଠ ପଢ଼ିବେ, ମୋତେ ଲୋନ୍ ଦରକାର, ଲୋନ୍ ପାଇଁ ଯାଇଥିଲେ, ମୋତେ ଲୋନ୍ ଦିଅ। ଆମେ ଜାପାନକୁ ମାଗିଲେ ତୁମ ସୈନ୍ୟ ସହାୟତା କର, ଆମ ସୈନ୍ୟବାହିନୀକୁ ଦରମା ଦିଅ, କାରଣ ତୁମେ ଲୋନ୍ରେ ଦିଅ, ଆମେ ଯେତେବେଳେ ସରକାର ଗଠନ କରିବୁ ଆମ ପାଖରେ ରେଭିନ୍ୟୁ ଆସିବ, ଆମେ ପଇସା ଦେଇଦେବୁ, ସୁଝିଦେବୁ। ଏହି ପ୍ରକାର ଚିନ୍ତା କିଏ କରିପାରିବ? ତାପରେ ସେତେବେଳେ ହିଟଲର ବି ଇଏ ଗୋଟେ କ'ଣ ଇଏ ଲୋକ କହୁଛି ନାଇଁ ଏଇଟା, ସେଇଠି ବି କହୁଛନ୍ତି ସୁଭାଷ ଚନ୍ଦ୍ର ବୋଷ ନାଇଁ ତୁମର। ଯେତେବେଳେ ହିଟଲର ତାଙ୍କର କଥା ଶୁଣିକିରି ବିଶେଷ ସହାୟତା ପ୍ରଦାନ କରିପାରିବାକୁ ଇଚ୍ଛା ପ୍ରକାଶ ଅମଙ୍ଗ ହୋଇଛନ୍ତି, କାରଣ ସେତେବେଳକୁ ଯେଉଁ ସେକେଣ୍ଡ ୱାର୍ଲଡ଼ ୱାର୍ର ଯୁଦ୍ଧର ଯେଉଁ ପରିସ୍ଥିତି ହେଇଥିଲା, ଯେତେବେଳେ ମନା କରିଛନ୍ତି ସେତେବେଳେ ସୁଭାଷ ଚନ୍ଦ୍ର ବୋଷ କହିଛନ୍ତି ନାଇଁ ନାଇଁ ଦରକାର ନାହିଁ, ତାହେଲେ ଆମେ ଚାଲିଲୁ। କେୟାର କରିନାହାନ୍ତି ସେ କି ହିଟଲର ବୋଲି ତାଙ୍କ ନିକଟରେ ମୁଣ୍ଡ ନୁହେଁ ନାହାନ୍ତି। ତାଙ୍କର ଯିଏ ଟ୍ରାନ୍ସଲେଟର ଥିଲେ ସିଏ ଡରିଗଲେଣି, ଯଦି ଏଇଟା ମୁଁ ଜର୍ମାନ ଭାଷାରେ କହିଦେବି ତାଙ୍କୁ ହିଟଲରକୁ, ଯଦି ଏଇଟା ମୁଁ ଜଣାଇ ଦିଏ ତାହେଲେ ମୋର ଅବସ୍ଥା ଏଠି କ'ଣ ହେବ। ତେଣୁ ଏତେ ମାନେ ନିର୍ଭୀକ, ଏତେ ଦୁଃସାହସୀ ବ୍ୟକ୍ତିତ୍ୱ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ଫିଲିପାଇନ୍ ଗଲେ, ମାଳୟ ଗଲେ, ବର୍ମା ଗଲେ, ବର୍ମା ଯେଉଁଟା ମିଆଁମାର, ସିଙ୍ଗାପୁର, ଏ ସବୁଯାକ ଅଞ୍ଚଳ ଯେଉଁଟାକ ବ୍ରିଟିଶର ଉପନିବେଶବାଦ ଦ୍ୱାରା ସବୁ ପରାଜିତ, ମାନେ ପରାଧୀନ ହେଇକି ଥିଲେ, ସେମାନେ ସ୍ୱାଧୀନତା ଲାଭ କରିଛନ୍ତି। ସେଇଟା ତାଙ୍କୁ ଖୁସି କରେଇଛି। ସେ ସେଥିପାଇଁ କହିଛନ୍ତି 1942 ଯେତେବେଳେ ସେକେଣ୍ଡ ୱାର୍ଲଡ଼ ୱାର୍ରେ ବର୍ତ୍ତମାନ ବ୍ରିଟିଶ ହେଉଛି ମାନେ ଦୁର୍ବଳ, କାରଣ ସେମାନେ ସୈନ୍ୟମାନଙ୍କ ପାଇଁ ସୈନ୍ୟବାହିନୀକୁ ନେଇକରି ଖର୍ଚ୍ଚ କରୁଛି, ଯୁଦ୍ଧ କରୁଛି। ଏହି ଅବସ୍ଥାରେ ହିଁ ଆମେ ସ୍ୱାଧୀନତା ପାଇଁ ଜବରଦସ୍ତ ଆଘାତ କରିପାରିବା। ଯଦି ତାଙ୍କ କଥାରେ କନଭିନ୍ସ ହେଇନଥାନ୍ତେ ଜାପାନୀ ମାନେ, ଜାପାନ, ଜର୍ମାନୀ, ଇଟାଲୀ ଏମାନଙ୍କୁ ଏତେ ସପୋର୍ଟ କରିବାର କାରଣ, ବିଶେଷ କରି ଜାପାନ ତାଙ୍କୁ ଏତେ ସପୋର୍ଟ କରିବାର କାରଣ କ'ଣ? କାରଣ ତାଙ୍କର କଥା ଆଉ କାମରେ ଯେଉଁ ଏକତା ରହିଥିଲା, ଯେଉଁ ତାଙ୍କର ଅଦ୍ଭୁତ ମୋବିଲାଇଜେସନ୍ କାପାସିଟି ଥିଲା, କାମ କରିକି ଗୋଟେ ଷ୍ଟେଟ୍ସମ୍ୟାନସିପ୍ ଥିଲା, ଗୋଟେ ଇଣ୍ଟରନ୍ୟାସନାଲ୍ ଆନ୍ତର୍ଜାତିକ ସମ୍ପର୍କକୁ ଭଲ ଭାବରେ ବୁଝାମଣା କରିବା, ତାକୁ ବୁଝିବା, ତାକୁ କାର୍ଯ୍ୟରେ ଲଗାଇବା, ଗୋଟେ ବିଶାଳ ସୈନ୍ୟବାହିନୀ ପ୍ରତିଷ୍ଠା କରିକି ତା'ର ଠିକ୍ ଭାବରେ ପ୍ରଶିକ୍ଷଣ ଦେବା, ତାକୁ ତିଆରି କରିବା ଏବଂ ତାକୁ ନେଇକି ଚଳାଇବା, ଗୋଟେ ପ୍ରୋଭିନ୍ସିଆଲ ଗଭର୍ଣ୍ଣମେଣ୍ଟ ତିଆରି କରିଦେବା ହେଉଛି ବିଦେଶ ଭୂମିରେ। ଏଇସବୁ ଘଟଣା ଗୁଡ଼ିକ ସେଇ ସମୟରେ ଜାପାନୀ, ଜର୍ମାନୀ ଆଉ ଇଟାଲୀର ଶାସକ ବର୍ଗଙ୍କୁ ଚକିତ କରିଦେଇଥିଲା। ସେମାନେ ସେଥିପାଇଁ ଜାପାନରେ ତାଙ୍କୁ ହେଉଛି ଚନ୍ଦ୍ରବୋଷ ବୋଲି କହୁଥିଲେ, ସୁଭାଷ ଚନ୍ଦ୍ର ବୋଷକୁ ଚନ୍ଦ୍ରବୋଷ ବୋଲି କହୁଥିଲେ, ସୁଭାଷ ବୋଲି ଡାକୁଥିଲେ। ମହାମାନ୍ୟ ଶ୍ରୀଯୁକ୍ତ ଚନ୍ଦ୍ରବୋଷ ନାଁରେ ତାଙ୍କୁ ସେଠି ଇଏ କରୁଥିଲେ। ଆପଣ ଚିନ୍ତା କରନ୍ତୁ, ଯେଉଁଟା ସାର୍ କହୁଥିଲେ, ଝାନ୍ସୀ ରାଣୀ ବ୍ରିଗେଡ଼ ତିଆରି କରିବା ଏତେ କ'ଣ ସହଜ କଥା ହେଇଥିଲା? କାରଣ ଯେଉଁଠି Japan, Germany, Italy, America, Britain, France ସବୁ ବଡ଼ ବଡ଼ ଦେଶ ଯେଉଁଠି ଏତେ ଯୁଦ୍ଧ କରୁଛନ୍ତି, ମହିଳାମାନଙ୍କର ସ୍ଥିତି ନାହିଁ, କେଉଁଠି ହେଲେ ଇଲେକ୍ସନ୍ ଦେବାର କ୍ଷମତା ନାହିଁ। ସବୁ ଦେଶ ଗୁଡ଼ିକ ବିଭିନ୍ନ ବ୍ରିଟିଶଙ୍କ ଦ୍ୱାରା କେଉଁଠି ହେଉଛି ପରାଜିତ ହେଇକି ରହିଛନ୍ତି, ତାଙ୍କର ଶାସନାଧୀନ ରହିଛନ୍ତି। ଆମର ତ ସ୍ତ୍ରୀ ଲୋକମାନଙ୍କ କଥା ନ କହିଲେ ଭଲ, ଏବେ ତ ଆମ ଅବସ୍ଥା ଏଇଆ। ଆଉ ଆପଣ ଭାବନ୍ତୁ, ଯେତେବେଳେ 1940-41 ବେଳକୁ ଆମ ଅବସ୍ଥା କ'ଣ, ସେଇ ସମୟରେ ମହିଳାମାନଙ୍କୁ ନେଇକି। କାରଣ ଲକ୍ଷ୍ମୀ ସେହଗଲ, ଲକ୍ଷ୍ମୀ ସ୍ୱାମୀନାଥନ, ସିଏ ହେଉଛନ୍ତି କେରଳରୁ ଶିକ୍ଷିତା, କେରଳ ବୋଲି କାହିଁ ଓଡ଼ିଶାର କିଏ ହେଇଥିଲେ ହେବା ଏତେ ସହଜ ହେଇନଥାନ୍ତା। ମୁଁ ଆପଣଙ୍କୁ ସତ କଥା କହୁଛି, ଓଡ଼ିଆ ଝିଅକୁ ଏତେ ଯାଇକି ଗୋଟେ ଝାନ୍ସୀ ରାଣୀ ବ୍ରିଗେଡ଼ରେ ବ୍ରିଗେଡ଼ିୟର ହେବାର ସମ୍ଭାବନା ତ ଯଥେଷ୍ଟ କମ୍ ହେଇଥାନ୍ତା। ଯେହେତୁ ସେ କେରଳର ସମାଜସେବୀ ମା, ସ୍ୱାଧୀନତା ସଂଗ୍ରାମୀ ବାପା, ତାଙ୍କ ଦ୍ୱାରା ସେ ବଡ଼ ହେଇଥିଲେ, ଡାକ୍ତର ହେଇଥିଲେ, ସିଙ୍ଗାପୁରର ସୈନ୍ୟବାହିନୀରେ କାମ କରୁଥିଲେ। ତାଙ୍କ ସହିତ ଯେଉଁ ସାକ୍ଷାତ ହେବ ଏବଂ ତାଙ୍କୁ ପଚାରିବା, ତାଙ୍କୁ ଅଫର୍ କରିବା ଲକ୍ଷ୍ମୀ ସହଗଲଙ୍କୁ ଯେତେବେଳେ କହିଛନ୍ତି, ଆପଣ ଯେତେବେଳେ ଆପଣ ଭାବନ୍ତୁ, ଜାପାନ ତାଙ୍କୁ ଦୁଇଟା ମାନେ ଆଣ୍ଡାମାନ ନିକୋବର ଦ୍ୱୀପ ହେଉଛି ମୁକ୍ତ କରିକି ତାଙ୍କୁ ଶାସନ ସେଇଟା ହେଉଛି INA ଯେଉଁ ପ୍ରୋଭିନ୍ସିଆଲ ଗଭର୍ଣ୍ଣମେଣ୍ଟକୁ ଦେଇଛି। ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରୋଭିନ୍ସିଆଲ ଗଭର୍ଣ୍ଣମେଣ୍ଟ ଫ୍ରି ଇଣ୍ଡିଆକୁ ଦାନ କରିଦେଇଛନ୍ତି, ମାନେ ଦେଇଦେଇଛନ୍ତି ଯେ ଏଇଟା ମୁକ୍ତ ହେଲା। ବର୍ତ୍ତମାନ ଯେତେବେଳେ ବ୍ରିଟିଶ ପରାଜିତ ହୋଇଛି ସେଠି, ସେଇଟା ମୁକ୍ତ ହେଇକି ଜାପାନ ତାଙ୍କୁ ଦେଇଛନ୍ତି। ଏକଥା ଏଇଠି ବହୁତ ଭଲ ଭାବରେ ସାର୍ ଏଇଠି କହିଛନ୍ତି। ଆଉ ସେ ଝାନ୍ସୀ ରାଣୀ ବ୍ରିଗେଡ଼ରେ ଯେଉଁ ମହିଳାମାନଙ୍କୁ ନିଆହେଇଥିଲା, ଯେତେବେଳେ ତାଙ୍କର ମଣିପୁର ଆଉ କୋହିମାକୁ ଯେଉଁ ଆକ୍ରମଣ କଲାବେଳେ, ସେଠି ଯେତେବେଳେ ମହିଳାମାନେ କହିଛନ୍ତି, ଆମେ ରକ୍ତରେ ଚିଠି ଲେଖିଲେ। ସେମାନେ ସୁଭାଷ ଚନ୍ଦ୍ର ବୋଷଙ୍କୁ, ଲକ୍ଷ୍ମୀ ସହଗଲ ସୁଭାଷକୁ କହିଲେ, ମହିଳାମାନେ ରକ୍ତରେ ଚିଠି ଲେଖିଛନ୍ତି, ଝିଅମାନେ, ଯେ ଆମକୁ ନିଅ, ଆମକୁ ସୈନ୍ୟବାହିନୀରେ ସାମିଲ କର। ଆପଣ ଭାବନ୍ତୁ ଯେ କିଭଳି ଭାବରେ ମୋବିଲାଇଜେସନ୍ ହେଇଥିଲା, ଏଇ ଯେଉଁ ଝାନ୍ସୀ ରାଣୀ ବ୍ରିଗେଡ଼ ତିଆରି ହେଇଥିଲା, ତାହା କିଭଳି ପ୍ରଭାବଶାଳୀ ହେଇଥିଲା, ଯାହାଫଳରେ ଝିଅମାନଙ୍କ ଭିତରେ, ମୁଁ ଆପଣଙ୍କୁ ଗୋଟେ କଥା କହିଦେବି, ସ୍ତ୍ରୀ ଲୋକମାନଙ୍କର ଗୋଟେ ମାନେ ବୁଦ୍ଧି, କରୁନଥିବେ କରୁନଥିବେ ଏମିତି ଦେଖାଯାଉଥିବେ, ଆପଣଙ୍କୁ ଲାଗିବ ଏ ମାଇକିନା ଗୁଡ଼ାକ କିଛି ଆସୁନି, ଏ ମୂର୍ଖୁଣୀ ଦଳ, ଆକୁ କିଛି ଜଣା ନାହିଁ, କିଛି ନାହିଁ, କିଛି ବୋଲେ କିଛି ନାହିଁ, ୟୁଜଲେସ୍, ଏ ଖାଲି ପିଲା ଜନ୍ମ କରିବେ, ଘରେ ରହିବେ, ଖାଇବେ, ଆଙ୍କର କିଛି ହେଇପାରିବନି, ଆପଣ ଏମିତି ଭାବୁଥିବେ। ମାତ୍ର ଜାଣିନାହାନ୍ତି, ମୁଣ୍ଡରେ ଯଦି ତାଙ୍କର ପଶିଗଲା ଯେ ମୋର ଯୁଦ୍ଧ କରିବା ଦରକାର, ପୃଥିବୀଟା ଯଦି ଏପଟ ସେପଟ ହେଇଯିବ, ସେମାନେ କୌଣସି ପରିସ୍ଥିତିରେ ଆଉ ଟସମସ ହେବାର ନାହିଁ। ହୁଏତ ପୁରୁଷମାନେ ମାନେ ଟିକେ ବିଗଳିତ ହେଇଯାଇପାରନ୍ତି, ଟିକେ ରହିଯାଇପାରନ୍ତି, କାରଣ ଦୀର୍ଘ ଦିନ ଧରି ହଜାର ହଜାର ମହିଳାଙ୍କ ସାଙ୍ଗରେ କାମ କରିକି ମୁଁ ନିଜେ ଅନୁଭବ କରିଛି। ସେଇ ମୂର୍ଖୁଣୀ ସ୍ତ୍ରୀ ଲୋକମାନେ ଏଇଟା ଆମେ କରିବୁନି ବୋଲି କହୁଥିବେ, ନାଇଁ ଏଇଟା କଲେ ଏଇଟା ହେବ, ସେଇଟା ଆଜି ମୁଣ୍ଡକୁ ପଶିଗଲା ବୋଲି ଆଜି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରହିଛି। ଆଜି ଯଦି ଏଇ ଦେଶରେ ମହିଳାମାନଙ୍କର ଉନ୍ନତି ହେଇଛି, ସେ ମୂର୍ଖୁଣୀ ମହିଳାମାନଙ୍କ ପାଇଁ। ସେ ଯେଉଁ କହିଲେ ଯେ ଯେତେବେଳେ ଯୁଦ୍ଧ ସରିଯିବ, ଗ୍ରାମୀଣ ମହିଳାମାନଙ୍କର ଉନ୍ନତିକରଣ କରିବ ହେଉଛି ଲକ୍ଷ୍ମୀ ବ୍ରିଗେଡ଼ କଥା। ଝାନ୍ସୀ ରାଣୀ ବ୍ରିଗେଡ଼ କ'ଣ କରିବ? ଯେତେବେଳେ ଯୁଦ୍ଧ ସରିଯିବ, ନୂଆ ସରକାର ଗଠନ ହେଇଯିବ, ସ୍ୱାଧୀନତା ଆସିଯିବ, ସେତେବେଳେ ଆମ ମହିଳାମାନଙ୍କର ଉନ୍ନତି ହେବ, ଶିକ୍ଷାରେ ଉନ୍ନତି ହେବ, ତାଙ୍କର ସାମାଜିକ ଉନ୍ନତି ହେବ, ଶିକ୍ଷାରେ ଉନ୍ନତି ହେବ, ତାଙ୍କର ଜୀବନ ଧାରଣରେ ଉନ୍ନତି ହେବ, ତାଙ୍କ ବୃତ୍ତିଗତ ଚିନ୍ତାରେ ଉନ୍ନତି ହେବ। ତେଣୁ ମୂର୍ଖୁଣୀ ବୋଲି ଭାବିବେନି ମହିଳାମାନେ। ମୁଣ୍ଡରେ ଯଦି ପଶିଗଲା ତାଙ୍କର, ଆପଣଙ୍କର ପୃଥିବୀର କୌଣସି ଶକ୍ତି ନାହିଁ ତାଙ୍କୁ ହଲେଇ ଦେଇପାରିବ। ଯିବେ ମାନେ ଯିବେ, ମାନେ ସାଂଘାତିକ ଭାବରେ ଯିବେ। ଆପଣ ଯେତିକି ସଂଗଠନ କରିବେ ତାର 100 ଗୁଣ ଅଧିକା। ଯେତେବେଳେ ପ୍ରୀତିଲତା ୱାଦ୍ଦେଦାର ୟୁରୋପିଆନ୍ କ୍ଲବକୁ ଆକ୍ରମଣ କରୁଛନ୍ତି, କେତେ ବୟସ ହେଇଥିଲା କି ତାକୁ ସେତେବେଳେ? କଳ୍ପନା ସେନ ପ୍ରଥମ ଭାରତୀୟ ନାରୀ ଶହୀଦ, ୟୁରୋପିଆନ୍ କ୍ଲବ ଚଟ୍ଟଗ୍ରାମ ଆକ୍ରମଣ, ସେତେବେଳେ ପ୍ରୀତିଲତା ୱାଦ୍ଦେଦାରଙ୍କୁ ମାତ୍ର 18-19 ବର୍ଷ। କଳ୍ପନା ସେନ, ଏମାନେ କେମିତି ଗଲେ, କେମିତି ମୋଟିଭେସନ୍, ସେଇ ମୋଟିଭେସନ୍ ହେଉଛି ଆଣିବା ପାଇଁ ଆମ ଦେଶର ଯେଉଁ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ମହିଳାମାନଙ୍କୁ ନ ମିଶାଇବା ଗୋଟେ ବହୁତ ବଡ଼ ଭୁଲ। 50 ଭାଗ ହେଉଛି ଜନସଂଖ୍ୟା ରହୁଛନ୍ତି ମହିଳା, ସେଇ ମହିଳାମାନଙ୍କୁ ଏଥିରେ ସୁଯୋଗ ନ ଦେବା। ତାର କାରଣ ଆପଣ ତ ଅସୂର୍ଯ୍ୟ ପଞ୍ଚା କରି ଘର ଭିତରେ ରଖୁଛନ୍ତି, ଆମକୁ ଆମେ କରିବୁ ହେଲେ କ'ଣ, ଆମେ କରିବୁ କ'ଣ? ଯୁଆଡ଼େ ଗଲେ ତ ଅସୁବିଧା, କେଉଁଠି ତ ରହିପାରିବନି, କେଉଁଠି ତ ଖାଇପାରିବନି, କେଉଁଠି ତ ଯୁଆଡ଼େ ଗଲେ ତ ଶରୀର ହେଉଛି ଆମର କାଳ, ଆମେ କରିବୁ କ'ଣ? ଗୋଟେ ସ୍ତ୍ରୀ ଲୋକ କରିବ ବି କ'ଣ କୁହନ୍ତୁ ଆପଣ? ତେଣୁ ଏ ଚିନ୍ତା ସେତେବେଳେ ସୁଭାଷ ଚନ୍ଦ୍ର ବୋଷଙ୍କ ମନକୁ ଛୁଇଁଥିଲା।
କାରଣ ସିଏ ଭାବିଥିଲେ, ସେ ଭଲ ଭାବରେ ଜାଣିଥିଲେ, ମହିଳାମାନେ ଯେତେବେଳେ ପର୍ଯ୍ୟନ୍ତ ଶକ୍ତିଶାଳୀ ହେବେ ଆଉ ମହିଳାମାନେ ଯେଉଁଦିନ ପ୍ରକୃତରେ ଦେଶ ନିର୍ମାଣରେ, ଦେଶର ସାମରିକ କଳାଠୁ ଆରମ୍ଭ କରି ଶିକ୍ଷା, ଖେଳ, ବୃତ୍ତି, ପ୍ରତ୍ୟେକ କ୍ଷେତ୍ରରେ ରାଜନୈତିକ ଅଧିକାର ସହିତ ବଞ୍ଚିବାର ମୌଳିକ ଅଧିକାର ଯେଉଁଦିନ ପାଇବେ, ସେଦିନ ନିଶ୍ଚୟ ସେ ଦେଶ ସ୍ୱାଧୀନ ହେବ, ସେ ଦେଶର ପଟ ପରିବର୍ତ୍ତନ ହେବ, ଏକ ନୂଆ ଚେତନା ସୃଷ୍ଟି ହେବ, ନୂଆ ପୃଥିବୀ ତିଆରି ହେବ। ଏଇଟା ଥିଲା ସୁଭାଷ ଚନ୍ଦ୍ର ବୋଷଙ୍କର ଆଭିମୁଖ୍ୟ, ଯାହା ଡକ୍ଟର ବୀରେନ୍ଦ୍ର ନାୟକ ଅତି ପ୍ରାଞ୍ଜଳ ଭାବରେ ଏ ପୁସ୍ତକରେ ପ୍ରକାଶ କରିଛନ୍ତି। ଆଉ ଲକ୍ଷ୍ମୀ ସେହଗଲଙ୍କୁ ମୁଁ ସାଲ୍ୟୁଟ୍ କରୁଛି, ସେଇ ଅସାଧାରଣ ମହିଳାମାନଙ୍କୁ ମୁଁ ସାଲ୍ୟୁଟ୍ କରୁଛି, ଯେଉଁମାନେ ସେଇ ସମୟରେ ସେଇ ବ୍ରିଗେଡ଼ରେ ଯୋଗ ଦେଇଥିଲେ, ଯୁଦ୍ଧ କରିଥିଲେ। ଅବଶ୍ୟ ସେ ଯୁଦ୍ଧରେ ସେମାନେ ସଫଳ ହୋଇପାରିଲେନି, କିନ୍ତୁ ସେଇ ଯୁଦ୍ଧର ଫଳ ପରବର୍ତ୍ତୀ କାଳରେ ବ୍ରିଟିଶମାନଙ୍କୁ ଡରେଇ ଦେଲା। ତାପରେ ହେଲା ନୌବାହିନୀରେ ଗୋଟେ ବହୁତ ବଡ଼ ବିଦ୍ରୋହ। ଏଇ ଆଜାଦ ହିନ୍ଦ ଫୌଜର ଏଇ ଅସଫଳତା ପରେ, ଇମ୍ଫାଲ ଯୁଦ୍ଧର ଅସଫଳତା ପରେ ନୌବାହିନୀରେ ପ୍ରବଳ ବିଦ୍ରୋହ ଦେଖାଗଲା। ଏଇ ଆଜାଦ ହିନ୍ଦ ଆଇଏନ୍ ସରକାର, ଏଇ ଆଜାଦ ହିନ୍ଦ ବାହିନୀର ଏଇ ପ୍ରବଳ ପରାକ୍ରମ ଆମ ଭାରତୀୟ ସୈନ୍ୟମାନଙ୍କୁ ଉଦ୍ବୁଦ୍ଧ କଲା। ସେମାନେ ମନା କଲେ, କରିବୁନି, ଛାଡ଼ି ଦେଇ ପଳେଇ ଆସିଲେ। ଯେଉଁଟାକୁ ନେଇକିରି ବ୍ରିଟେନର ପ୍ରଧାନମନ୍ତ୍ରୀ ଅଟଲି କହିଲେ ସେ ଆମର dangerous man, Subhash Bose is dangerous man ତାଙ୍କ ପାଇଁ, ବ୍ରିଟେନ ପାଇଁ। ଆଉ ଆମେ ବେଶୀ ସମୟ ଏଠି ରହିପାରିବାନି, ତାଙ୍କୁ ସ୍ୱାଧୀନତା ଦେବା କଥା ଚିନ୍ତା କର। ଆଉ ଦବ ଯେ ଭାଙ୍ଗିଦିଅ, ଦିଭାଗ କରିକି ଦେଇଦିଅ, ଦ୍ୱିଖଣ୍ଡ କରିକି ଦେଇଦେଲେ ସେ ତାଙ୍କର ଭୋଗୁଥିବେ, ଆଉ କ'ଣ। ଦ୍ୱିଖଣ୍ଡ କରିଦେବା ଫଳରେ ଆଜି ଦୁର୍ଦ୍ଦଶା। ଯଦି ସେଇଟା ବି ଭଗତ ସିଂ ବି କହିଥିଲେ, ଯଦି ଶ୍ରମିକ, ଶୋଷିତ, ମହିଳା ଏମାନେ ଯଦି ସମସ୍ତେ ସ୍ଥାନ ପାଇଥାନ୍ତେ, ଏମାନେ ଯଦି ସମସ୍ତେ ପ୍ରକୃତରେ ଗୋଟେ ପୂର୍ଣ୍ଣାଙ୍ଗ ସ୍ୱାଧୀନତା ପ୍ରାପ୍ତିରେ ଯୋଗ ଦେଇଥାନ୍ତେ, ଭାରତର ସ୍ୱାଧୀନତାର ପୃଷ୍ଠପଟ ନିଶ୍ଚିତ ଅଲଗା ହେଇଥାନ୍ତା। ଏମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଲଗା କରିଦିଆଯାଇଥିଲା, ଯେଉଁଟାକି ତା'ର କୁଫଳଟା ପରବର୍ତ୍ତୀ କାଳରେ ଆମେ ଭୋଗିଛେ। ତେଣୁ ପ୍ରସଙ୍ଗରେ ନେତାଜୀ ଏକ ଅତ୍ୟନ୍ତ ଉତ୍କୃଷ୍ଟ, ମୂଲ୍ୟବାନ, ପ୍ରାମାଣିକ ତଥ୍ୟ ନେତାଜୀଙ୍କ ସମ୍ପର୍କରେ, ନେତାଜୀଙ୍କର ବିଶାଳ ବ୍ୟକ୍ତିତ୍ୱ, ତାଙ୍କର ସାମରିକ କଳାର ଅସାଧାରଣ ଦକ୍ଷତା ଏବଂ ସମ୍ପୂର୍ଣ୍ଣ ଭାବରେ ଆନ୍ତର୍ଜାତିକ ଚିନ୍ତାଧାରା ଏବଂ ଭାରତର ସ୍ୱାଧୀନତା ପାଇଁ ତାଙ୍କର ଯେଉଁ ଅସୀମ ତ୍ୟାଗ, ଅସାଧାରଣ ତାଙ୍କର ଯେଉଁ ଯେଭଳି ଭାବରେ ସେ ଫରୱାର୍ଡ଼ ବ୍ଲକ୍ ତିଆରି କଲେ, ଯେଭଳି ଭାବରେ ସଂଗଠନ କରିଛନ୍ତି, ଯେଭଳି ଭାବରେ ସାରା ଦେଶ ବିଦେଶ ପୃଥିବୀ ସାରା ଯେଉଁ ଅଦ୍ୱିତୀୟ ଛାପ ସେ ଛାଡ଼ିକି ଯାଇଛନ୍ତି, ତେଣୁ ସେଥିପାଇଁ ସେ ପ୍ରକୃତରେ ବନ୍ଦନୀୟ, ସ୍ମରଣୀୟ। ଏବଂ ସେ ପୁସ୍ତକକୁ ସେଇ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଅନାଲୋଚିତ ଦିଗ ଗୁଡ଼ିକୁ ଅତି ଚମତ୍କାର ଭାବରେ, ଅତି ଗୋଟେ ରସପୂର୍ଣ୍ଣ ଭାଷାରେ ଏତେ ସୁନ୍ଦର ପ୍ରକାଶ କରିଛନ୍ତି। ମୋର ଆଖି କାଟିଲା, ସେଇ ଯେଉଁ ମୋବାଇଲରେ ଦେଖି ଦେଖି ମୁଣ୍ଡ ବଥେଇଲା, ତଥାପି ମୁଁ ସେଟାକୁ ପୁରା ପଢ଼ିଲି 167 ପେଜ୍, କାହିଁକିନା ମୋତେ ଏତେ ଭଲ ଲାଗିଲା, ଆରମ୍ଭରୁ ଶେଷ କଲା ପର୍ଯ୍ୟନ୍ତ ମୁଁ ବହିଟି ପଢ଼ିଲି, ମୋ ଆଖି କାଟୁ ଫାଟିଯାଉ। ତେଣୁ ଏଇ ଯେଉଁ ଅସାଧାରଣ ପୁସ୍ତକ ରଚନା ସାର୍ କରିଛନ୍ତି, ମୁଁ ତାଙ୍କ ନିକଟରେ ମୋର ବହୁତ ମାନେ ମୋର କୃତଜ୍ଞତା ଜଣାଉଛି। ଏଇଟା ଓଡ଼ିଆ ଭାଷା ସାହିତ୍ୟ ପାଇଁ ଏବଂ ଆମ ସମସ୍ତଙ୍କ ପାଇଁ, ଭାରତବାସୀଙ୍କ ପାଇଁ, ପୃଥିବୀ ପାଇଁ ଏକ ଅସାଧାରଣ ପୁସ୍ତକ। ଆଉ ୟାକୁ ଯଦି ଇଂରାଜୀରେ ଅନୁବାଦ କରାଯାଇପାରିବ, କାରଣ ମେସିନ୍ ଟ୍ରାନ୍ସଲେସନ୍ ମଧ୍ୟ ବର୍ତ୍ତମାନ ଉପଲବ୍ଧ, ଇଂରାଜୀରେ ମଧ୍ୟ ୟାକୁ ମେସିନ୍ ଟ୍ରାନ୍ସଲେସନ୍ ଦ୍ୱାରା ମଧ୍ୟ କରାଯାଇପାରିବାର ବ୍ୟବସ୍ଥା ହେଇପାରିବ। ଆମେ ମଧ୍ୟ IIIT Hyderabad ସହିତ କଥାବାର୍ତ୍ତା କରି ଏ ପୁସ୍ତକର ଇଂରାଜୀ ଅନୁବାଦ କରିବା ପାଇଁ ଆମେ ଚେଷ୍ଟା ବି କରିବା। ଯାହା ହଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ କ୍ଷମା କରିବେ, ମୁଁ ବହୁତ ଗୁଡ଼ିଏ କଥା ଏମିତି କହିଦେଇଛି, କାରଣ ସାର୍ଙ୍କର ଏତେ ସୁନ୍ଦର ଲେଖାରେ ମୋ ଭିତରେ ମଧ୍ୟ ସେଇ ମାନେ ପ୍ରବଣତାଟି ସୃଷ୍ଟି ହେଇଥିଲା, ଯାହାଫଳରେ ମୋ ଭିତରେ ବି ସେ ପ୍ରବଣତା ଏମିତି ସୃଷ୍ଟି ହେଲା ଯେ ମୁଁ ନ କହିକି ରହିପାରିଲିନି। ତେଣୁ ମୋତେ କ୍ଷମା କରିବେ। ମୁଁ ବି ଏତେ ଭଲ ଭାବରେ, ମୁଁ ଗୋଟେ ଏମିତି ନୁହେଁ ଯେ ବହୁତ ଭଲ ଭାବରେ ସାର୍ଙ୍କର ଏତେ ମାନେ ଚମତ୍କାର ସୃଷ୍ଟିକୁ ମୁଁ ରିଭ୍ୟୁ କରିପାରିବି। ତଥାପି ମୋତେ ଯାହା ଭଲ ଲାଗିଛି ମୁଁ ଆପଣମାନଙ୍କ ପାଖରେ ରଖିଛି। ଧନ୍ୟବାଦ।
ବୀରେନ୍ଦ୍ର ବାବୁଙ୍କର ଆଜି ଗାନ୍ଧୀ ପୁସ୍ତକର ଉନ୍ମୋଚନ ଉତ୍ସବରେ ମୁଁ ଉପସ୍ଥିତ ଥିଲି। ସେ ଯେତେବେଳେ ମୋତେ ପ୍ରସଙ୍ଗରେ ନେତାଜୀ ଶୀର୍ଷକରେ କହିଲେ, ମୋତେ ଭାରି ଭଲ ଲାଗିଲା। କାହିଁକିନା ଇଏ ଟିକେ ଟିକେ ସମସ୍ତଙ୍କୁ ଲାଗିବ ଶୀର୍ଷକଟା ପ୍ରସଙ୍ଗରେ ନେତାଜୀ କାହିଁକି, କିନ୍ତୁ ମୁଁ ଭାବିଲି ଏଇ ଶୀର୍ଷକଟା ସାମ୍ପ୍ରତିକ ଭାରତୀୟ ପରିସ୍ଥିତିରେ ତା'ର ପ୍ରାସଙ୍ଗିକତାକୁ ଜାହିର କରୁଛି। କାହିଁକିନା ସବୁଠୁ ବଡ଼ କଥା ହେଲା, ଆମେ ଏବେ ନୁହଁ, ବିଗତ ବହୁ ବର୍ଷ ଧରି ଏକ ଭିନ୍ନ ରାଜନୀତି ତତ୍ତ୍ୱକୁ ଜୋର ଜବରଦସ୍ତି ଭାରତୀୟ ମାନସର ଭିତରକୁ ପୂରେଇ ଜନସାମୂହକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛି। ଯେହେତୁ ଏ ଯେଉଁ ଅପଚେଷ୍ଟା ଚାଲିଛି, ତାର ମୂଳ ଭିତ୍ତି ହେଲା ଭାରତୀୟ ରାଷ୍ଟ୍ରୀୟ ଆନ୍ଦୋଳନର ବୈଚାରିକ ଆଧାର ସହିତ ଯେଉଁମାନଙ୍କର ସାମାନ୍ୟତମ ସମ୍ବନ୍ଧ ବି ନଥିଲା, ବରଂ ପରିପନ୍ଥୀ ଥିଲା, ପ୍ରତିଗାମୀ ଥିଲା, ତାକୁ ଯଦି ପ୍ରକୃତ ଅର୍ଥରେ ରାଜନୈତିକ ଅର୍ଥରେ କୁହାଯାଏ, ଅନ୍ୟ କୌଣସି ଦେଶ ହେଇଥିଲେ ଦେଶଦ୍ରୋହୀ ଭୂମିକାରେ ଯେଉଁମାନେ ଥିଲେ, ଜନସାଧାରଣ ଭାରତୀୟ ମାନସକୁ ଯେଉଁମାନେ ବିଶ୍ୱ ଦରବାରରେ ନିନ୍ଦିତ କରାଉଥିଲେ ନିଜର ଚରିତ୍ରିକ ଯୋଗୁଁ, ସେମାନେ ନା ଗାନ୍ଧୀ, ନା ସୁଭାଷ, ନା ନେହେରୁ କି ପଟେଲ ବି ତାଙ୍କର କୌଣସି ସୂତ୍ରରୁ ତାଙ୍କର ସମକକ୍ଷ ହେବାକୁ ନିଜକୁ ତାର ଯୋଗ୍ୟତା ବି ନଥିଲା। ସେମାନେ ଗୋଟେ ନୂଆ ପ୍ରହେଳିକା ସୃଷ୍ଟି କରି, ଏଟାର ବି ପ୍ରଭାବ ରହିଛି। ଆମ ଦେଶରେ ପଞ୍ଚତନ୍ତ୍ରର କଥା ତାକୁ ସମସ୍ତେ ଯେଉଁମାନେ ପଢ଼ିଛନ୍ତି ସେମାନେ ବି ମନେ ରଖିଥିବେ। କେତେ ଗୁଡ଼ିଏ କଥା ରହିଛି। ତିନି ତୁଣ୍ଡରେ ଛେଳି କୁକୁର, ସିଏ ଆଜି ବି କାମ କରୁଛି। ତାପରେ ନୀଳବର୍ଣ୍ଣ ଶୃଗାଳ କଥା। ପୁଣି ପଞ୍ଚତନ୍ତ୍ରରେ ଆଉ ଗୋଟେ କଥା ଅଛି, ଜୁଳୁଜୁଳିଆ ପୋକ ନିଆଁ ନୁହେଁ, ଆକାଶ ସମତଳ ନୁହେଁ। ତେଣୁ ଯେତେବେଳେ ଆମେ ଜୁଳୁଜୁଳିଆ ପୋକକୁ ନିଆଁ ବୋଲି ଭାବିବା, ଯଦି ଭାରତୀୟ ସ୍ୱାଧୀନତା ସଂଗ୍ରାମ ଏତେ ବର୍ଷ ଧରି ଚାଲିଲା, ତା ଭିତରୁ ଏ ବିଭୂତିମାନେ ଜନ୍ମ ନେଲେ। ଆଜି ଯେଉଁମାନଙ୍କ ବିଷୟରେ ଆମେ ଚର୍ଚ୍ଚା କରୁଛେ, ଆମର ଶ୍ରଦ୍ଧେୟା ଯେଉଁ ଭାବରେ କହିଲେ, ଯେଉଁ ମଜିକିରି କହିଲେ, ଆମ ଦେଶରେ ଏଭଳି ଲୋକଙ୍କର ସଂଖ୍ୟା ବି କମ୍ ନାହିଁ। ହୁଏତ ଆମେ ତାଙ୍କୁ ଖୋଜି ପାଇନେ। ମୁଁ ତାଙ୍କୁ ଧନ୍ୟବାଦ ଦେବି। ନେତାଜୀ ସୁଭାଷଙ୍କୁ ଯେଉଁ ରୂପରେ ସେ ଉପସ୍ଥାପିତ କଲେ, ଭାରତୀୟ ଆନ୍ଦୋଳନର ଦୁଇଟା ଦିଗ ଥିଲା, ନାରୀ ସ୍ୱାଧୀନତା, ସାମ୍ପ୍ରଦାୟିକ ଏକତା। ସେ ଦୁଇଟାକୁ ଗାନ୍ଧୀ ଆଉ ସୁଭାଷ ପରସ୍ପର ପରିପୂରକ ରୀତିରେ ପ୍ରସ୍ତୁତ କରିଥିଲେ। ଗାନ୍ଧୀଙ୍କ ଆନ୍ଦୋଳନ ମହିଳାଙ୍କୁ ଘରୁ ବାହାରକୁ ଟାଣି ଆଣିଥିଲା, ରାସ୍ତାରେ ଛିଡ଼ା ହେଇ ବିଦ୍ରୋହ କରିବାର ଆହ୍ୱାନ ଦେଉଥିଲା। ସୁଭାଷଙ୍କର ଅଭିଯାନ କେବଳ ସେତିକିରେ ରଖିନଥିଲା, ଦରକାର ପଡ଼ିଲେ ସାମରିକ ଅଭିଯାନରେ ବି ସେ ନେତୃତ୍ୱ ନେଇପାରିବ, ଏ ବାର୍ତ୍ତା ଦେଇଥିଲା। ଯାହା ତେଣୁ ସୁଭାଷଙ୍କୁ ନେଇକିରି ସେତେବେଳ ସମୟରେ ଯେ ଗାନ୍ଧୀ ସୁଭାଷ ପ୍ରତିଦ୍ୱନ୍ଦ୍ୱୀ ନଥିଲେ, ଏଇଟା ସାରା ଦେଶରେ ଥିଲା। ଯେଉଁଟା ବାସ୍ତବ ଥିଲା ଯେ ଗାନ୍ଧୀ ସୁଭାଷ ସେତେବେଳେ ବି ପ୍ରତିଦ୍ୱନ୍ଦ୍ୱୀ ନଥିଲେ। ଜଣେ ଜଣକୁ କହୁଛି ଭାରତୀୟ ବିପ୍ଳବର ବିଦ୍ରୋହୀ ସନ୍ତାନ, the rebel child of Indian revolution। ଆଉ ଜଣେ ସମ୍ବୋଧନ କରୁଛି "O father of the nation", ହେ ରାଷ୍ଟ୍ରପିତା। ଜଣେ କହୁଛି, ଗାନ୍ଧୀ କହୁଛି, ସତ୍ୟାଗ୍ରହୀର ରାଜଦ୍ରୋହ କରିବା ହେଉଛି ଅଧିକାର, ରାଜଦ୍ରୋହ ହେଉଛି ପରମ କର୍ତ୍ତବ୍ୟ। 33 ନିୟୁତ ଲୋକ 300 ଲୋକଙ୍କୁ ଡରିକି ରହିବେ, ସେ ଅତ୍ୟାଚାର କରୁଥିବା ଲୋକ ବି କ'ଣ ଭାବୁଥିବ ଯେ କେଡ଼େ ଇଏ କେଉଁ ଭଳି ଜାଗାରେ ମୁଁ ଶାସନ କରୁଛି, 33 ନିୟୁତ ଲୋକ ଆମ 300କୁ ଡରିକି ରହୁଛନ୍ତି। ଇଏ ଯେତିକି ନିନ୍ଦିତ, ଆମ ପାଇଁ ଆହୁରି ଅପମାନିତ କଥା। ସେତେବେଳେ ସୁଭାଷ ବୋଷ ସେଇ ନାରୀମାନଙ୍କୁ ଆହୁରି ଗୋଟିଏ ପାହାଚ ଆଗକୁ ବଢ଼େଇଛନ୍ତି। ସାମ୍ପ୍ରଦାୟିକ ସଦ୍ଭାବ ବିନା ଭାରତର ସ୍ୱାଧୀନତା ଅପୂର୍ଣ୍ଣ। ଗାନ୍ଧୀ ଯେତେବେଳେ କହିଲେ, ଯେତେବେଳେ ଆଜାଦ ହିନ୍ଦ ସେନାର ଯେଉଁ ଅଭିଯାନ ସୁଭାଷ ବୋଷ ଆରମ୍ଭ କଲେ, ସେତେବେଳେ ସେ ଶାହ ବାହାଦୁର ଜାଫର ଶାହଙ୍କ ସମାଧିରେ, ସେଠୁ ତାଙ୍କ ସମାଧିରେ ପ୍ରଣାମ ଜଣାଇ ଆସିଲେ ଯେ ମୁଁ ଆଜିଠାରୁ, ତାର ଗୋଟେ ବାର୍ତ୍ତା ବି ଥିଲା। ତାଙ୍କ ସେନାବାହିନୀରେ ଲାଲକିଲ୍ଲାରେ ଯେତେବେଳେ ହିନ୍ଦୁ ଚା ମୁସଲମାନ ଚା, ଇଂରେଜ ମାନଙ୍କର ଯେଉଁ କୌଶଳ ଯେ ବନ୍ଦୀମାନଙ୍କ ଭିତରେ ବି ଗୋଟେ ବିଭାଜନ ହେଉ, କାହିଁକିନା ସେଇ ବନ୍ଦୀଙ୍କ ଭିତରୁ ଅଧିକାଂଶ ଜର୍ମାନୀରେ ଥିଲେ, ଜାପାନରେ ବନ୍ଦୀ ହେଇଥିଲେ।
ସେମାନଙ୍କୁ ନେଇକରି ସୁଭାଷ ବୋଷ ଏ ସୈନ୍ୟବାହିନୀ ଗଢ଼ିଥିଲେ। ସୁଭାଷ ବୋଷ ଜର୍ମାନୀରେ ଥିଲାବେଳେ ବି ସାମରିକ କାଇଦାରେ ପ୍ରଶିକ୍ଷଣ ବି ନେଇଥିଲେ। ତାପରେ ସୁଭାଷ ବୋଷ ଯେତେବେଳେ ଦେଶ ଛାଡ଼ିଲେ, ତାଙ୍କର ସହଯୋଗୀ ଜଣେ ମୁସଲମାନ ଥିଲେ। ସୁଭାଷ ବୋଷ ଯେତେବେଳେ ଜର୍ମାନୀରେ ରହିଲେ, ଆବିଦ ହୁସେନ ତାଙ୍କର ସହଯୋଗୀ ଥିଲେ। ବୁଡ଼ାଜାହାଜରେ ଯେତେବେଳେ ଆସି ପହଞ୍ଚିଲେ, ସେତେବେଳେ ଆବିଦ ହୁସେନ ତାଙ୍କର ସହଯୋଗୀ ଥିଲେ। 3 ମାସ 4 ମାସ ପରେ ଯେତେବେଳେ ସୁଭାଷ ବୋଷ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହେଲା, ସେତେବେଳେ ବି କର୍ଣ୍ଣେଲ ହବିବୁର ରହମାନ ତାଙ୍କ ସହିତ ଥିଲେ। ସୁଭାଷ ବୋଷ ବହିରେ ଉଲ୍ଲେଖ କରିଛନ୍ତି ବୀରେନ୍ଦ୍ର ବାବୁ, ସେ ମନେ ପକାଇଲେ ଆବିଦ ହୁସେନ କେଉଁଠି, ଆବିଦ ହୁସେନକୁ ସେ ଖୋଜିଲେ। ତାହେଲେ ଏ ବାର୍ତ୍ତା ଗୁଡ଼ିକ କେବଳ ଭାବପ୍ରବଣତା ନୁହେଁ, ଭାରତୀୟ ରାଷ୍ଟ୍ରୀୟ ଆନ୍ଦୋଳନର ଏସବୁ ଐତିହାସିକ ଚରିତ୍ର ଗୁଡ଼ିକ ଆଜି ବି ତାକୁ ପ୍ରାସଙ୍ଗିକତା ଆମ ପାଇଁ ଏଇଥିପାଇଁ ରହିଛି। ଆମେ ଯେଉଁମାନେ ସମାଜିକ, ରାଜନୀତି ଏବଂ ଜନଚେତନା ପାଇଁ କାମ କରୁଛେ, ସେମାନେ ଏହାକୁ ବ୍ୟବହାର କରିପାରିଲେ ହୁଏତ ଏଇଭଳି ଉଦ୍ୟମରେ ଆମେ ଖୋଜିବାକୁ ପଡ଼ିବ, ଯେଉଁମାନେ ଅଛନ୍ତି ତାଙ୍କ ପାଖକୁ ଯିବାକୁ ପଡ଼ିବ। ଆଉ ବୀରେନ୍ଦ୍ର ବାବୁଙ୍କର ସେ ସୂକ୍ଷ୍ମ ଦୃଷ୍ଟି ରହିଛି। ଆମେ ଆଉ ଗୋଟେ କଥା ଦେଖିବା ଏଥିରେ, ଆମେ ଯେଉଁ କଂଗ୍ରେସ କଲଚର ବୋଲି କହୁଛେ, ଏଇଟା ତାକୁ ଆମେ ଯଦି ଦେଖିବା, କଂଗ୍ରେସ କଲଚର ବୋଲି ଯେଉଁଟା ଆଜି ଆଉ ଗୋଟେ ଚାଲିଛି, ଆଜି ଗୋଟେ ନୂଆ ରାଜନୈତିକ ସଂସ୍କୃତି ସୃଷ୍ଟି କରାଯାଉଛି। ତେଣୁ ସ୍ଥୂଳ ଦୃଷ୍ଟିରେ ଦେଖନ୍ତୁ, ସୂକ୍ଷ୍ମ ଦୃଷ୍ଟିରେ ଦେଖନ୍ତୁ, ସ୍ୱାଧୀନତା ପୂର୍ବର କଂଗ୍ରେସ କଲଚରଟାକୁ ଅବିକା ଗୋଟାଏ ରାଜନୀତି ତତ୍ତ୍ୱ ଧ୍ୱଂସ କରିବାକୁ ଚାହୁଁଛି। ସ୍ୱାଧୀନତା ପୂର୍ବର କଂଗ୍ରେସ କଲଚର ଥିଲା ଅସହମତି, ଅସହମତିରେ ସହମତି, ସହମତିରେ ଅସହମତି। ଗାନ୍ଧୀ ଯେତେବେଳେ ସୁଭାଷ ବୋଷଙ୍କୁ ସଭାପତି ପଦରେ ନେହେରୁଙ୍କ ପରେ ସୁଭାଷ ବୋଷ ହେଲେ, ଗାନ୍ଧୀଙ୍କର କିଛି ସେଥିରେ ଇଏ ନଥିଲା। କିନ୍ତୁ ଦ୍ୱିତୀୟ ଥର ହେଲା ବେଳକୁ ଗାନ୍ଧୀ ନିଜେ ପ୍ରଶ୍ନ ଚିହ୍ନରେ ପଡ଼ିବେ ଯେ ଦୁଇ ଜଣ ବାମପନ୍ଥୀ ବୋଲାଉଥିବା ଲୋକ, କାହିଁକିନା ନେହେରୁ ହେଇଥିଲେ, ନେହେରୁଙ୍କର 1930ରେ ସ୍ୱରାଜ୍ୟର ଅଧିକାର ଦାବି, ସେ ଯେଉଁ ବାର୍ତ୍ତା ଗଲା ସେଇଟାକୁ ସୁଭାଷ ବୋଷଙ୍କର ପୂର୍ବ ବାର୍ତ୍ତା ବୋଲି କୁହାଯାଇପାରେ, କାହିଁକିନା ସେ ଦାବିଟା ଆଗରୁ ହେଉଥିଲା। କାହିଁକିନା 1922ରେ ଯେତେବେଳେ ଚୌରି ଚୌରାରେ ଗାନ୍ଧୀ ଆନ୍ଦୋଳନ ଫେରସ୍ତ ନେଲେ, ଗାନ୍ଧୀଙ୍କ ସହିତ ବିପ୍ଳବୀ ଆନ୍ଦୋଳନର ଯେଉଁ ଯୁବକମାନେ ବଙ୍ଗଳା ପଞ୍ଜାବର ଯୋଗ ଦେଇଥିଲେ, କଂଗ୍ରେସ ବିଭାଜନ ଯେଉଁ 1907ରେ ହେଇଥିଲା, ଏଇ ନରମପନ୍ଥୀ ଗରମପନ୍ଥୀରେ ପୁଣି ଭାରତରେ ବିପ୍ଳବୀ ଆନ୍ଦୋଳନ ଆରମ୍ଭ ହେଇଯାଇଥିଲା। କିନ୍ତୁ ଗାନ୍ଧୀ ଯେତେବେଳେ 1919ରେ ଯେତେବେଳେ 15ରେ ଆସିଲେ ବୋଧେ ନା 1919ରେ, ସେତେବେଳେ ସମୟରେ ଏମାନେ ପୁଣି ଗାନ୍ଧୀଙ୍କଠାରେ ଦେଖିଲେ, କାହିଁକିନା ଦକ୍ଷିଣ ଆଫ୍ରିକାରେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରି ସଫଳ ହେଇଥିଲେ। ସୁଭାଷ ବୋଷ ବି ଗାନ୍ଧୀଙ୍କଠାରୁ ସେ ଆଶା କରିଥିଲେ। ଗାନ୍ଧୀ ଅସହଯୋଗ, ସତ୍ୟାଗ୍ରହ, ବହିଷ୍କାର, କିନ୍ତୁ 1922ରେ ଯେତେବେଳେ ଗାନ୍ଧୀ ସେ ଆନ୍ଦୋଳନକୁ ଫେରସ୍ତ ନେଲେ, ସୁଭାଷ ବୋଷ ସବୁଠୁ ବଡ଼ ସମାଲୋଚକ ଥିଲେ। ପୁଣି 1930ରେ ଯେଉଁ ଅସହଯୋଗ ଆନ୍ଦୋଳନ ହେଲା, ସେଥିରେ ଗାନ୍ଧୀଙ୍କର ସହଯୋଗୀ ସୁଭାଷ ବୋଷ ବି ଥିଲେ। ତେଣୁ ତାଙ୍କ ଭିତରେ ଯେଉଁ ସମାଲୋଚନା ହେଉଥିଲା, ପରସ୍ପରକୁ ଗଠନମୂଳକ ପରାମର୍ଶ ଦେଲା ଭଳିଆ ହେଉଥିଲା, ପରସ୍ପରର ବିରୁଦ୍ଧରେ ସେ ଚାଲିନଥିଲେ। ତେବେ ଏ ସମ୍ବନ୍ଧରେ ଆମେ ଆଶା କରିବା ଆଗାମୀ ଦିନରେ ଅଧିକ ଗବେଷଣା ପ୍ରସୂତ ଲେଖା ହେବା ଦରକାର। ଆଉ ବର୍ତ୍ତମାନ ପରିସ୍ଥିତିରେ ଆଗାମୀ 10 ବର୍ଷ ପାଇଁ ଏହାର ଯଥେଷ୍ଟ ଆବଶ୍ୟକତା ରହିଛି। କାହିଁକି ନା ଆମେ ଜୁଳୁଜୁଳିଆ ପୋକକୁ ସୂର୍ଯ୍ୟାଲୋକ ବୋଲି ଭାବି ତା ପଛରେ ଧାଇଁଛେ, ବୁଝିଲେ ନା? ଆଉ କଂଗ୍ରେସ କଲଚରକୁ ଧ୍ୱଂସ କର। ଯେଉଁ ଦେଖନ୍ତୁ କେତେ ଗୁଡ଼ାଏ କଥା, ମୁଁ ଛୋଟିଆ କଥା କହୁଛି। ଆମର ଯିଏ ବାପା ଥିଲା, ସିଏ ଯଦି ପକ୍କା ଗୋଟିଏ ଛୋଟିଆ ଘର କରିଛି, ଆମେ ସେଇ ଘରେ ରହୁଛେ, ଖାଉଛେ, ବାପାର ସମ୍ପତ୍ତି ଯିଏ ଜମିବାଡ଼ି କିଣିଥିଲା ତା ଦେହରେ ଭୋଗୁଛେ। ଆମେ ଅଇକା ଚାରିଆଡ଼େ କହି ବୁଲିବା, ଏ ବାପାଟା କେଡ଼େ ଅଯୋଗ୍ୟ ଥିଲା, କମ୍ ସେ କମ୍ 15-20 ମାଣ ଜମି ତ କରିଥାନ୍ତା, ବାପା ଜାଣିନଥିଲା ଏତେ ଗୁଡ଼ିଏ ପିଲା ଜନ୍ମ କରିଛି, ଏ ଅଯୋଗ୍ୟ ବାପା ଥିଲା ନା। ଆମେ ଯଦି କହିବା ସେ ଗୋଟେ ଭଲ 3 ମହଲା ଛାତ ଘର କାହିଁକି ନ କଲା? ଅବିକା ଚନ୍ଦ୍ରଯାନ ଯେଉଁ ପରିକଳ୍ପନା ଯେତେବେଳେ ହେଇଥିଲା, ସେତେବେଳେ ଯେଉଁମାନେ ବିଜ୍ଞାନର ସ୍ୱର୍ଗ ନରକ ସିନେମାକୁ ବିରୋଧ କରୁଥିଲେ, ଯେ ସ୍ୱର୍ଗରେ ଯାଇକି ଜଣେ ଯେତେବେଳେ ସେଠିକାର ଗୋଟେ ସିନେମାଟାକୁ ବିରୋଧ କରି ପୋଷ୍ଟର ଚିରା ଯାଉଥିଲା, ସେମାନେ ପୁଣି ଚନ୍ଦ୍ରଯାନ କଥା କହୁଛନ୍ତି। ଆଉ ତାକୁ ନେଇକରି ପୂର୍ବପୁରୁଷମାନଙ୍କର ନିନ୍ଦା କରୁଛନ୍ତି। ସେଥିରେ କେବଳ ଆସୁନାହିଁ, ଗୋଟେ ସଂସ୍କୃତିର ଅଭ୍ୟୁଦୟ ହେବାରେ ଲାଗିଛି, ତାକୁ ଯୋଜନାବଦ୍ଧ ଭାବରେ ପ୍ରଚାରିତ କରାଯାଉଛି। ତେଣୁ ଏଇଭଳି ସମୟରେ ଆମେ ଆଶା କରିବା ଆମର ଯେଉଁମାନେ ଅଛନ୍ତି ସେମାନେ ବନ୍ଧୁଗଣ ସୁଭାଷ ଏବଂ ଗାନ୍ଧୀକୁ ସାମ୍ପ୍ରତିକ ପରିସ୍ଥିତିରେ ଆହୁରି ଅଧିକ ପ୍ରାସଙ୍ଗିକ କରି ଜନସମୂହରେ ଏକ ନୂତନ ରାଜନୈତିକ ବିପ୍ଳବର ସୂତ୍ରପାତ କରିବା ପାଇଁ ଭାରତରେ ବିପ୍ଳବର ସମ୍ଭାବନା ଓ ସ୍ୱରୂପ ନିର୍ମାଣରେ ଯଦି ସହଯୋଗୀ ହେଇପାରିବା, ତାହେଲେ ଭବିଷ୍ୟତର ଦାୟାଦମାନେ ଆମ ପାଖରେ ଚିରଋଣୀ ରହିବେ।